ବୋମାମାଡ଼ ଲାଇଭ୍। ବ୍ରହ୍ମପୁର ଆନନ୍ଦନଗରରେ ଚଳନ୍ତା କାରକୁ ବୋମା ମାଡ଼ର ଏକ୍ସକ୍ଲୁସିଭ ଭିଡିଓ ନ୍ୟୁଜ୍ 18 ଓଡ଼ିଆ ହାତରେ। ବ୍ୟାଗ୍ ଭିତରୁ କାଢି ଅଭିଯୁକ୍ତ ଫୋପାଡ଼ିଲା। 6 ଜଣଙ୍କୁ ଅଟକ ରଖି ପଚରାଉଚରା। ରାଜଧାନୀରେ ଜାଲ ନୋଟ କାରଖାନା ଠାବ। ତମାଣ୍ଡୋ ନିକଟରୁ 4,65,000 ଟଙ୍କାର ନକଲି ନୋଟ ଜବତ, 5 ଗିରଫ। ପୋଲିସ ଓ କ୍ୱିକ୍ ଆକ୍ସନ ଟିମ୍ର ମିଳିତ ଚଢ଼ାଉ। ଆଜି କେନ୍ଦ୍ରାପଡ଼ା କୋର୍ଟରେ ହାଜର ହେବ ଗ୍ୟାଙ୍ଗଷ୍ଟର ଟିଟୋ। ଅଧିକ ପଚରା ଉଚରା ପାଇଁ ପୁଣି ଥରେ ରିମାଣ୍ଡରେ ନେଇପାରେ କ୍ରାଇମବ୍ରାଞ୍ଚ ଏସଟିଏଫ୍। 5 ଦିନିଆ ରିମାଣ୍ଡ ଶେଷ ପରେ ଜେଲ୍ ଗଲା ସହଯୋଗୀ ଚନୋ। ୟୁପିରେ କୁଖ୍ୟାତ ଅପରାଧୀ ଗ୍ୟାଙ୍ଗଷ୍ଟର ମୁନ୍ନା ବଜରଙ୍ଗୀକୁ ଜେଲରେ ଗୁଳି କରି ହତ୍ୟା। ହାଜର ପାଇଁ ଝାନ୍ସୀରୁ ଅଣାଯାଇଥିଲା ବାଗପତ କାରାଗାର। ହତ୍ୟା, ଲୁଟ୍ ଏବଂ ଚାନ୍ଦା ଆଦାୟ ଭଳି ମୁନ୍ନା ନାଁରେ ଥିଲା ଶତାଧିକ ଅପରାଧିକ ମାମଲା। 2012 ନିର୍ଭୟା ଗଣଦୁଷ୍କର୍ମ ଓ ମୃତ୍ୟୁ ମାମଲା ଅଭିଯୁକ୍ତଙ୍କ ରିଭ୍ୟୁ ପିଟିସନ ଉପରେ ଆଜି ରାୟ ଶୁଣାଇ ପାରନ୍ତି ସୁପ୍ରିମକୋର୍ଟ। ପୂର୍ବରୁ କାୟମ ହୋଇସାରିଛି ତଳ କୋର୍ଟଙ୍କ ମୃତ୍ୟୁ ଦଣ୍ଡାଦେଶ। ଅନୁଗୁଳ ସାତକୋଶିଆବାସୀଙ୍କୁ ବାଘ ଭୟ। ମହାବଳ ଗର୍ଜନରେ ରାତିରେ ଲୋକଙ୍କୁ ହେଉନି ନିଦ। ସଞ୍ଜ ହେଲେ ପଡ଼ିଯାଉଛି ତାଟି କବାଟ। ଏବଂ ନିର୍ଣ୍ଣାୟକ ମ୍ୟାଚକୁ 7 ୱିକେଟରେ ଜିତି ଇଂଲଣ୍ଡ ବିପକ୍ଷ ଟି20 ସିରିଜ କବ୍ଜା କଲା ଟିମ୍ ଇଣ୍ଡିଆ। ରୋହିତ ଶର୍ମାଙ୍କ ଅପରାଜିତ ଶତକ, ୱିକେଟ କିପର ଭାବେ ଧୋନିଙ୍କ 2ଟି ରେକର୍ଡ। ନମସ୍କାର। କେବଳ ସମସ୍ୟା ନୁହେଁ, ଏମିତି ଅନେକ ପ୍ରସଙ୍ଗ ରହିଛି ଯାହା ଆପଣଙ୍କୁ ପ୍ରଭାବିତ କରେ। ଭଲ ହେଉ କି ଖରାପ, ଆପଣଙ୍କର ବି ପୁରା ଅଧିକାର ରହିଛି ସେ ସବୁ ପ୍ରସଙ୍ଗରେ ଆପଣଙ୍କ ମତ ରଖିବାକୁ, କିନ୍ତୁ ସୁଯୋଗ ମିଳେନି। ସବୁ ପ୍ରସଙ୍ଗରେ ଶୁଭେନି ଜନତାର ସ୍ୱର। ଏବେ ସୁଯୋଗ ନେଇ ଆସିଛୁ ଆମେ, ସ୍ୱର ଆପଣଙ୍କର ମାଧ୍ୟମ ଆମେ। ଆମେ କହିବୁ ଆପଣଙ୍କ କଥା, ଆପଣ ରଖିବେ ଆପଣଙ୍କ ମତ। ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆମେ ତ କହିବୁ ଜରିଆରେ ସ୍ୱାଗତ କରୁଛି ମୁଁ ସ୍ୱାତି। ନାଉଗାଁରୁ ନବୀନ ନିବାସ। ଜଗତସିଂହପୁର ଜିଲ୍ଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଦାବିରେ ନବୀନ ନିବାସ ଅଭିମୁଖେ ବାହାରିଥିବା ପଦଯାତ୍ରା ଏବେ ଭୁବନେଶ୍ୱର ସପ୍ତସତୀ ମନ୍ଦିର ନିକଟରେ ପହଞ୍ଚିଛି। ଜଗତସିଂହପୁର ଜିଲ୍ଲା ବିକାଶ ମଞ୍ଚ ପକ୍ଷରୁ ବାହାରିଥିବା ଏହି ପଦଯାତ୍ରାରେ ଦଳମତ ନିର୍ବିଶେଷରେ ସାମିଲ ହୋଇଛନ୍ତି ଲୋକେ। ରାଜ୍ୟର 20ଟି ଜିଲ୍ଲାରେ ରାଜ୍ୟ ସରକାର ସୁପର ସ୍ପେଶାଲିଟି ହସ୍ପିଟାଲ ସ୍ଥାପନ ପାଇଁ ଘୋଷଣା କରିଥିବା ବେଳେ ଜଗତସିଂହପୁର ଜିଲ୍ଲାକୁ କାହିଁକି ଅଣଦେଖା କରାଗଲା ବୋଲି ମଞ୍ଚ ପ୍ରଶ୍ନ କରିଛି। ସମସ୍ତ ଦୃଷ୍ଟିକୋଣରୁ ଜଗତସିଂହପୁରରେ ସୁପର ସ୍ପେଶାଲିଟି ହସ୍ପିଟାଲ ପ୍ରତିଷ୍ଠାର ଆବଶ୍ୟକତା ରହିଛି, ହେଲେ ଏହାକୁ ଅଣଦେଖା କରିବା ପାଇଁ ଠିକ୍ ନୁହେଁ ବୋଲି ମଞ୍ଚ କହିଛି। ଏହି ପଦଯାତ୍ରାକୁ ଜଗତସିଂହପୁର, କଟକ ସମେତ ବିଭିନ୍ନ ସ୍ଥାନରେ ସମର୍ଥନ ମିଳିଛି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଜଗତସିଂହପୁର ବର୍ତ୍ତମାନ ଭୁବନେଶ୍ୱରରେ ଆସି ପହଞ୍ଚି ସାରିଲାଣି ପଦଯାତ୍ରା। ସେମାନେ ଯୋଉ ଦାବି ନେଇ ଆସିଛନ୍ତି, କେତେ ଦୂର ଦେଖୁଛନ୍ତି ସଫଳ ହେବ ବୋଲି, ସେମାନେ କଣ କହୁଛନ୍ତି?
ସ୍ୱାତି, ନାଉ ଗାଁରୁ ନବୀନ ନିବାସ ପୁରା ସିଧାସଳଖ ଏଇଥିପାଇଁ ଯେ ସ୍ୱାସ୍ଥ୍ୟ ସେବାର ସୁଧାର ଆସିବା ପାଇଁ ଯେଭଳି ଭାବରେ ସରକାର ଘୋଷଣା କରିଥିଲେ 20ଟି ତାଲିକା ସୁପର ସ୍ପେଶାଲିଷ୍ଟ ମେଡିକାଲ ପାଇଁ, କିନ୍ତୁ ସେଥିରେ ଜଗତସିଂହପୁରର ନାଁ ନାହିଁ। କିନ୍ତୁ ଯାହାକୁ ନେଇକି ମଧ୍ୟ ଗୋଟେ ପ୍ରକାର ପଦଯାତ୍ରା ସୁଅ ଛୁଟିଛି। ଆଉ ଦେଖୁଛନ୍ତି କିଭଳି ଭାବରେ ରହିଛି। ଏମାନେ ଆସି 5 ତାରିଖରୁ ଜଗତସିଂହପୁରରୁ ବାହାରିଥିଲେ, ଏମାନେ ଆସି ପହଞ୍ଚିଛନ୍ତି ସପ୍ତଶତୀ ମନ୍ଦିର ପାଖରେ। ଆମେ ପ୍ରତିକ୍ରିୟା ନେବା ଯେ କ'ଣ ରହିଛି, ମୋଟାମୋଟି ଭାବରେ ଦାବି କ'ଣ ରହିଛି ଏବଂ ଯେଭଳି ଭାବରେ ଏମାନେ ଆସିଛନ୍ତି ଆଜି ନବୀନ ନିବାସକୁ ଯିବେ, ସାକ୍ଷାତ କରିବେ ଏବଂ ନିଜ ଦାବିକୁ ମଧ୍ୟ ଦୋହରାଇବେ। ଆମେ ପୁଣି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ, ଯେହେତୁ ଗୋଟେ ବଡ଼ ପ୍ରତିକ୍ରିୟା ଅଛି, ଯେ କ'ଣ ଆପଣ ମେସେଜ ଦେବେ?
ଜଗତସିଂହପୁର ଜିଲ୍ଲାରେ ସ୍ୱତନ୍ତ୍ର ଶ୍ରେଣୀ ଡାକ୍ତରଖାନା ପ୍ରତିଷ୍ଠା ଦାବିରେ ସୁଦୂର ନାଉଗାଁର ଭଟଣାଠାରୁ 100 କିଲୋମିଟର ପଦଯାତ୍ରା ଆମେ ନବୀନ ନିବାସ ପର୍ଯ୍ୟନ୍ତ ଆସିଛୁ। 5 ତାରିଖରୁ ପଦଯାତ୍ରା ବାହାରିଛି। ଆମର ଦାବି ହେଉଛି ଯେ 20ଟା ଜିଲ୍ଲାରେ ସରକାର ସୁପର ସ୍ପେଶାଲିଟି ହସ୍ପିଟାଲ ବର୍ତ୍ତମାନ ଘୋଷଣା କରିଛନ୍ତି ପିପିପି ମୋଡରେ। ଆମର ଡିମାଣ୍ଡ ହେଉଛି, ଯେହେତୁ ଜଗତସିଂହପୁରରେ ପାରାଦୀପ ଶିଳ୍ପ ଅଛି, ଆଇଓସିଏଲ୍ ଅଛି, ପାରାଦୀପ ପୋର୍ଟ ଅଛି, ଇଫକୋ ଅଛି, ଏସ୍ଆର୍ ଅଛି, ଇଣ୍ଡଷ୍ଟ୍ରି ଅଛି, ତେଣୁ ଆମର ଦାବି ହକ୍ ଦାବି, ଆମକୁ ମଧ୍ୟ ସ୍ୱାସ୍ଥ୍ୟ ସେବାରେ ଜଗତସିଂହପୁରକୁ ବିପର୍ଯ୍ୟସ୍ତ କରାନ୍ତୁ।
ହକ୍ ଦାବି ଥିଲା, କିନ୍ତୁ କାହିଁକି ଆପଣଙ୍କ କଥା ଗ୍ରହଣ କରାଗଲା ନାହିଁ? କାହିଁକି ସରକାର ଚିନ୍ତା କଲା ନାହିଁ? କାହିଁକି 20ଟି ତାଲିକାରେ ବାଦ ପଡ଼ିଲା ଆପଣଙ୍କର?
ଦେଖନ୍ତୁ, ଆଜିର ଯୋଉ ଆନ୍ଦୋଳନ, ସ୍ୱାଧୀନତାର 71 ବର୍ଷ ପରେ ଏଭଳି ଏକ ଆନ୍ଦୋଳନ ମୁଣ୍ଡ ଟେକିଛି ଯାହା ସାରା ଓଡ଼ିଶାକୁ ଦିଗ୍ଦର୍ଶନ ଦେବ। ନବୀନ ପଟ୍ଟନାୟକ ସରକାର 18 ବର୍ଷରେ ଯୋଉ
ମୋର କହିବାର କଥା ହେଉଛି, କାହିଁକି ତାଲିକାରେ ବାଦ ପଡ଼ିଲା?
ଶୁଣନ୍ତୁ, ତାଲିକାରୁ କାହିଁକି ବାଦ ପଡ଼ିଲା? ରାଜନୀତିର ଅଭିସନ୍ଧିରେ ଏବଂ ରାଜନୀତିର ଚକ୍ରାନ୍ତରେ ଜଗତସିଂହପୁରକୁ ସବୁବେଳେ ଅବହେଳା କରାଯାଉଛି। ଆପଣ ଦେଖିବେ, ଜଗତସିଂହପୁରରେ ଗୋଟେ ସୁପର ସ୍ପେଶାଲିଟି ହସ୍ପିଟାଲ ନିହାତି ଦରକାର ଥିଲା, କିନ୍ତୁ
ଜଗତସିଂହପୁରରେ ଭେଟରାନ ଲିଡର ଅଛନ୍ତି, ମାନେ ପ୍ରମୁଖ ନେତା ଅଛନ୍ତି, ଦାବିଦାର ନେତା ଅଛନ୍ତି, ଠିକଣା ଢଙ୍ଗରେ ମଧ୍ୟ ବିଧାନସଭାରେ ତାଙ୍କର ମତ ଉପସ୍ଥାପନ କରିପାରିଥାନ୍ତେ, କାହିଁକି ସେଟା ହେଇପାରିଲାନି?
ସେଇଟା ଆମର ତିନି ତିନୋଟି ସରକାରରେ ତିନି ତିନୋଟି ଆମର ଏମଏଲଏ ଥାଇ, ଏମପି ଥାଇ, କିନ୍ତୁ କୌଣସି ପ୍ରକାର ଜଗତସିଂହପୁର ପାଇଁ କଣ ପାଇଁ କରାଯାଉନି? ସେଥିପାଇଁ ତ ଆମେ ସେଇଥିପାଇଁ ହିଁ ଆମେ ଦାବି ଉପସ୍ଥାପନା କରିଛୁ। ତାଙ୍କ ସେମାନେ କରିପାରିନାହାନ୍ତି, ଯୋଉ ଜିନିଷଟା ସେ କରିବା ପାଇଁ ସେମାନେ ଅସମର୍ଥ ହେଇଛନ୍ତି। ସେଥିପାଇଁ ଆଜି ଆମେ ସର୍ବଦଳୀୟ ଭାବେ ସମସ୍ତେ ଆସୁଛୁ ପଦଯାତ୍ରାରେ 100 କିଲୋମିଟର, କେବଳ ନବୀନ ବାବୁଙ୍କୁ ଚେତାଇବା ପାଇଁ କି ଏହାପରେ ଦଳଗତ ନିର୍ବିଶେଷରେ ଜଗତସିଂହପୁର ସହରରେ
ଏ ଆନ୍ଦୋଳନ ସଫଳ ହେବ? ଏ ଆନ୍ଦୋଳନ ସଫଳ ହେବ?
ନିଶ୍ଚିତ ଭାବରେ ଆମ ଆନ୍ଦୋଳନ ସଫଳ ହେବ। ଆମେ ଦୃଢ଼ ଆଶାବାଦୀ ଅଛୁ ଯେ ଆମର ଯୋଉ ଦାବି ଅଛି ତା ଶୃଙ୍ଖଳିତ ଦାବି ଏବଂ ଯୁକ୍ତିଯୁକ୍ତ ଦାବି।
ଦାବି କାହିଁକି ଗ୍ରହଣୀୟ କରାଗଲାନି? ଦାବି ଥିଲା, ଅନେକ ଦାବି ଥିଲା, ଆପଣ ପାଇବା ପାଇଁ ଯୋଗ୍ୟ, କାହିଁକି ଅଯୋଗ୍ୟ ହେଇଗଲେ?
ହୁଏତ କୌଣସି ପ୍ରକାର ଅସୁବିଧା ଥାଇପାରେ, କିନ୍ତୁ ରାଜନୈତିକ ସେତିକି ଆଗକୁ ନ ଆସି, ରାଜନେତା ମାନେ ଆଗକୁ ନ ଆସିନାହାନ୍ତି। ସେଇଥିପାଇଁ ଆଜି ସାଧାରଣ ଜନତା, ଜଗତସିଂହପୁରର ସାଧାରଣ ଜନତା, ଆମେ ସାଧାରଣ ଲୋକ ସର୍ବଦଳୀୟ ନିର୍ବିଶେଷରେ ଆମେ ଆଜି ଜଗତସିଂହପୁରର ମୌଳିକ ଅଧିକାର ପାଇଁ ଆଗେଇ ଆସିଛୁ।
ଆଚ୍ଛା, ଆପଣ ନିଜେ ମଧ୍ୟ ନେତୃତ୍ୱ ନେଉଥିଲେ, ଅନେକ ଆସିଛନ୍ତି, ଆପଣ ମଧ୍ୟ ଆସିଛନ୍ତି, ସାମିଲ ହେଇଛନ୍ତି। କଣ ବର୍ତ୍ତମାନ ରହିବ ଯୋଉ ପ୍ରମୁଖ ଦାବି ଯୋଉ ରହିଛି, ଆଜି ନବୀନ ପଟ୍ଟନାୟକକୁ ଯଦି ଦେଖା ନ ମିଳିବ କଣ ରହିବ?
ନାଇଁ, ଆମେ ତ ଆସିଛୁ ଆଶା ନେଇକି, କିଛି ହାସଲ କରିକି ହିଁ ଯିବୁ, ସେଇଟା ଆଶା। ଆମେ ନିଶ୍ଚିତ ବିଶ୍ୱାସ ଆମର ରହିଛି ଯେ ନବୀନ ବାବୁ ଆମକୁ ସାକ୍ଷାତ କରିବେ, ଆମର ହକ୍ ଯୋଉ ଅଛି ହକ୍କୁ ସେ ନିଶ୍ଚିତ ସମ୍ମାନ।
ଅନୁମତି ଆଣିଥିଲେ, ଲେଟର ଦେଇଥିଲେ?
ନିଶ୍ଚିତ ଆମେ ଦେଇଛୁ, ଜଣେଇଛୁ, ନିଶ୍ଚିତ ଆମର ଦାବି ଆମେ ଜଣେଇଛୁ।
କ୍ଲାରିଫିକେସନ ଆସିଛି ଯେ ପ୍ରକୃତରେ ଆମେ ଦେଖା କରିବୁ, ଆଜି ନବୀନ ବାବୁ ଆପଣଙ୍କୁ ଦେଖାଦେବେ?
ଆଜି ନବୀନ ବାବୁ ଆମକୁ ଦେଖାଦେବେ। ଯଦି ବି ସେ ଦେଖା ନ ଦିଅନ୍ତି, ତାହେଲେ ଆମେ ଦେଖା ହେବା ପର୍ଯ୍ୟନ୍ତ ସେଇଠାରେ ଉପସ୍ଥିତ ରହିବୁ ଅନଶନରେ। ଯେହେତୁ କାରଣ ଯେତେବେଳେ ଆମର ଯୋଉ
ଯେହେତୁ ଆଜି ଗୋଟେ ବଡ଼ ପ୍ରମୁଖ ଦାବି ରହିଛି, ଗୋଟେ ଜିଲ୍ଲାର ସ୍ୱାର୍ଥ କଥା ପଡ଼ିଛି, ଆପଣ ମଧ୍ୟ ସାମିଲ ହୋଇଛନ୍ତି ଧାରାରେ। ଯେହେତୁ ଆଜି ଦେଖା ମାନେ ଦେଖିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ସରିଛି।
ଆମେ ଆଗରୁ ଯାଇଥିଲୁ, ଆଜି ଚିନ୍ତା କରୁଥିଲୁ ଜଗତସିଂହପୁର 4 ଜଣ ବିଧାୟକ ଏବଂ ମାନ୍ୟବର ଲୋକସଭା ସାଂସଦ କୁଳମଣି ସାମଲଙ୍କ ସମେତ ରାଜ୍ୟସଭା ସାଂସଦ ରଞ୍ଜୀବ ବିଶ୍ୱାଳ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ ଚିଫ ମିନିଷ୍ଟରଙ୍କୁ ଭେଟିବୁ ଏବଂ ଆମ ଦାବିପତ୍ର ଆମେ ଦେବୁ। ଯେ ପର୍ଯ୍ୟନ୍ତ ଆମ ଦାବି ଆମକୁ ନ ଦିଅନ୍ତି, ଆମ ଅଧିକାର ଆମକୁ ନ ଦିଅନ୍ତି, ସେ ପର୍ଯ୍ୟନ୍ତ ଆମର ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମେ ନବୀନ ନିବାସ ଆଗରେ ଧାରଣା ଦେବୁ।
ଧାରଣା ଦେଲେ, ଆନ୍ଦୋଳନ କଲେ, ପଦଯାତ୍ରା କଲେ ସମସ୍ୟାର ସମାଧାନ ହେଇଯିବ?
ନା, ଧାରଣା ଆନ୍ଦୋଳନ କେବେ ସମସ୍ୟାର ସମାଧାନ ନୁହଁ, କିନ୍ତୁ ସରକାରକୁ ଚେତାଇବା ପାଇଁ ଆର ଆବଶ୍ୟକତା ଅଛି। ଏବଂ ନିଶ୍ଚିତ ଆମେ ଅଛୁ ଯେ ଆମେ ଯୋଉ ଦାବି ଆଣିଛୁ, ଆମେ କୌଣସି ଲଢ଼େଇ ପାଇଁ ଏଠିକି ଆସିନୁ, ଆମେ ଜଗତସିଂହପୁର ଜନସାଧାରଣ ଦାବି ପାଇଁ ଆସିଛୁ। ତେଣୁ ଆମର ବିଶ୍ୱାସ ଅଛି ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ସେ ନିଶ୍ଚିତ ଭାବରେ ଆମ ଦାବିକୁ ସମର୍ଥନ ଜଣାଇବେ ଏବଂ ଆମକୁ ଭେଟିବେ ଏବଂ ଆମ ଦାବିକୁ ସମର୍ଥନ ଜଣାଇବେ।
ଠିକ ଅଛି, ଯେ ଗୋଟେ ବଡ଼ କଥା ହେଉଛି, ସ୍ୱାସ୍ଥ୍ୟମନ୍ତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ଡିକ୍ଲେୟାର କରିଥିଲେ ଯେ ଆପଣଙ୍କ ନାଁକୁ ଯୋଡ଼ାଯିବ, କିନ୍ତୁ ଜଗତସିଂହପୁର ନାଁ ତାଲିକା କଟିଯାଇଛି, ସେକେଣ୍ଡ ଫେଜ୍ରେ ଯୋଡ଼ାଯିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆପଣ କାହିଁକି ଆସିଲେ?
ଆମର ଏ ପର୍ଯ୍ୟନ୍ତ ବି ବିଶ୍ୱାସ ଆସୁନାହିଁ ଯୋଉଠି ଜଗତସିଂହପୁରରୁ ସରକାରଙ୍କ ଉପରେ ଏପର୍ଯ୍ୟନ୍ତ ବିଶ୍ୱାସ, ଯେ ପର୍ଯ୍ୟନ୍ତ ନବୀନ ବାବୁଙ୍କୁ ଆମକୁ direct to direct, face to face ପ୍ରତିଶ୍ରୁତି ନ ଦେଇଛନ୍ତି, ଆମର କୌଣସି ତାଙ୍କର ମନ୍ତ୍ରୀ ଉପରେ ଭରସା ନାହିଁ।
ଆପଣଙ୍କର ନେତୃତ୍ୱ ଅଛି, ଆପଣଙ୍କ ଜିଲ୍ଲା ସ୍ତରରେ ଅନେକ ନେତା ଅଛନ୍ତି, ସେମାନଙ୍କ ପାଖରେ ଆପଣ ଭେଟି ପାରିଥାନ୍ତେ, ଫେରାଦ ହେଇପାରିଥାନ୍ତେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟି ପାରିଥାନ୍ତେ।
ସେମାନଙ୍କୁ ଆମେ ବହୁତ ଆଗରୁ ଜଣେଇଛୁ ମଧ୍ୟ, ସେଥିପାଇଁ ତ ଆମେ ସର୍ବଦଳୀୟ ଡାକିକି ଆସିଛୁ।
ଜଣେଇଲା ପରେ କାହିଁକି ସୁଫଳ ମିଳିଲାନି?
ଆମେ ଜଣାଇଲା ପରେ ତ ସୁଫଳ ମିଳିନାହିଁ, ସେଇ ସକାଶେ ଆମେ ଆଶା ରଖିଛୁ ନିଶ୍ଚିତ ଭାବେ ସୁଫଳ ମିଳିବ, ଆଉ ସୁଫଳ ମିଳିବା ପର୍ଯ୍ୟନ୍ତ ବି ଆମେ ବସିକି ରହିବୁ, ସେ ଆଶା ଆମର ଅଛି। ଜଗତସିଂହପୁର ଦାବିକି ସେ ନିଶ୍ଚିତ ପୂରଣ କରିବେ।
ଆନ୍ଦୋଳନ କଣ୍ଟିନ୍ୟୁ ରହିବ ଯେପର୍ଯ୍ୟନ୍ତ ନବୀନ ବାବୁ ଆମକୁ ଦେଖା ନ କରିଛନ୍ତି। ତାଙ୍କରି ଗେଟ୍ ଦୁଆର ମୁହଁରେ ଆମରଣ ଅନଶନ ଜାରି ରହିବ ସେମିତି ସୁଫଳ ମିଳିବା ପର୍ଯ୍ୟନ୍ତ। ଆଶା ନିଶ୍ଚିନ୍ତ।
ନିଶ୍ଚିତ ଭାବରେ ଆଶା ଅଛି ଆମେ ଦେଖା କରିବା ପାଇଁ। ଦେଖନ୍ତୁ, ଜଗତସିଂହପୁର ଜିଲ୍ଲା ଗୋଟେ ଶିଳ୍ପ ଏବଂ ପାରାଦୀପ ବନ୍ଦର ଯେଉଁ ଅଛି, ଜଗତସିଂହପୁର ହେଉଛି ପୂର୍ବ ଭାରତର ବନ୍ଦର ମୁଖା, ଯୋଉଠି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ତାଙ୍କର 30% ଏବଭ ରେଭିନ୍ୟୁ ପାଉଛନ୍ତି। ଆମର ଅଧିକାର ଅଛି ଆମକୁ ସେ ଦେବା ପାଇଁ, କିନ୍ତୁ ତାକୁ ଯେଉଁ ଦୟା ଭାବରେ ମନ୍ତ୍ରୀ କହିଲେ ଯେ ପଛ ଫେଜ୍ରେ ଦେବେ, ସେଥିରେ ଆମ ବିଶ୍ୱାସ ନାହିଁ। ଯେ ପର୍ଯ୍ୟନ୍ତ ସେ ଆମକୁ ସୂଚନା ଦେବେ, ସରକାରୀ ସ୍ତରରେ ନୋଟିଫିକେସନ।
ଦେଖନ୍ତୁ, ଜଗତସିଂହପୁର ଭଳି ଜିଲ୍ଲାକୁ ଯେଉଁଭଳି ଭାବରେ ଅବହେଳା କରାଯାଉଛି, ତାହାର ପ୍ରତିବାଦରେ ଆଜି ଏ ଶୋଭାଯାତ୍ରା ବାହାରିଛି ଭଟଣାରୁ, ସୁଦୂର ନାଉଗାଁରୁ ଭୁବନେଶ୍ୱର ନବୀନ ନିବାସ ଯାଏଁ ଆମେ ପହଞ୍ଚିବୁ, ଯାଇକିରି ଆଜି ପହଞ୍ଚିବୁ ନବୀନ ନିବାସରେ। ନବୀନ ବାବୁ ଆମକୁ ଦୃଢ଼ ପ୍ରତିଶ୍ରୁତି ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ଆମର ଏ ଆନ୍ଦୋଳନ ଜାରି ରହିବ। ଏ ଆନ୍ଦୋଳନ ଜଗତସିଂହପୁର ଜିଲ୍ଲାର ମାଟି ପାଇଁ ଆନ୍ଦୋଳନ।
ସାଥୀ, ଶୁଣୁଥିଲେ କିଭଳି ପ୍ରତିକ୍ରିୟା ରହିଛି, କାରଣ ଜଗତସିଂହପୁର ମାଟି ପାଇଁ ଆଗ ପାଟି ନୁହଁ ମାଟି ବଡ଼। ଜଗତସିଂହପୁର ବିକାଶ ମଞ୍ଚ ପକ୍ଷରୁ ଏଭଳି ଆନ୍ଦୋଳନ ହେଉଛି। ଆଜି ପହଞ୍ଚିଯିବେ ପାଖାପାଖି 3 ଘଣ୍ଟା ଭିତରେ।
ନିହାତି ସୁମନ୍ତ, ଯାହା ସେମାନେ କହୁଛନ୍ତି କି ଯଦି ମୁଖ୍ୟମନ୍ତ୍ରୀ ନ ଶୁଣିବା ଯାଏ ସେମାନେ ଧାରଣା ଦେବେ, ତେବେ ବର୍ତ୍ତମାନ ସପ୍ତଶତୀ ମନ୍ଦିରରେ ପହଞ୍ଚିଛନ୍ତି, କେତେବେଳେ ପହଞ୍ଚିବେ ନବୀନ ନିବାସ ପାଖରେ ଏବଂ କେତେବେଳେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି?
ଆଚ୍ଛା, ଆଜିର କଣ ଟୋଟାଲ କାର୍ଯ୍ୟକ୍ରମ? ଆଜି କଣ ଆପଣ କହୁଥିଲେ ଯେ 3 ଘଣ୍ଟା ଭିତରେ ପହଞ୍ଚିବେ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ଶିଶୁ ଭବନ ଛକ ଦେଇ ଯିବେ, ମୋଟାମୋଟି କାର୍ଯ୍ୟକ୍ରମ କଣ ଆଜିର?
ଆଜି ଆମେ ଏଇଠୁ ବର୍ତ୍ତମାନ ବାହାରୁଛୁ। ଏଠୁ ବାହାରିକି ଆମେ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଶିଶୁ ଭବନ ଦେଇ ନବୀନ ନିବାସରେ ପହଞ୍ଚିବୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସମୟ ମାଗିବୁ ଏବଂ ଆମର ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ଆମକୁ ସମୟ ଦେବେ।
ଭେଟିଆ କାର୍ଯ୍ୟକ୍ରମ ଭିତରେ ଆପଣ ମାଷ୍ଟର କ୍ୟାଣ୍ଟିନ୍ ରାଜମହଲ ଦେଇ, ମାଷ୍ଟର କ୍ୟାଣ୍ଟିନ୍ ଦେଇ ଶିଶୁ ଛକ ଦେଇ ପହଞ୍ଚି ଯାଇକି ନବୀନ ନିବାସରେ ଏଇ ଯୋଉ ମୋଟାମୋଟି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଭାବୁଛନ୍ତି ଏଇ ଯୋଉ ଆନ୍ଦୋଳନ ବିକାଶ ମଞ୍ଚର ସର୍ବଦଳୀୟ ଆନ୍ଦୋଳନ ସଫଳ ହେବ?
ନିଶ୍ଚିନ୍ତ ଭାବରେ ସଫଳ ହବ। ଆମେ ଏତେ ବାଟରୁ ଚାଲି ଚାଲି ଆସୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ କଥା ବୁଝିବେ, ଆମର ସେତିକି ବିଶ୍ୱାସ ଅଛି।
ଆଶାବାଦୀ, ସଭିଏଁ ଆଶାବାଦୀ ବିକାଶ ମଞ୍ଚର ସମସ୍ତ ସଦସ୍ୟ ଯେ ମୁଖ୍ୟମନ୍ତ୍ରୀ ଏକ କଥା ଶୁଣିବେ, ଏକ ଗୁହାରି ଶୁଣିବେ, ଜଗତସିଂହପୁରରେ ପୁଣି ଏକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ହେବ। ଯେଭଳି ଭାବରେ ରାଜନୈତିକ ନେତୃତ୍ୱର ଅଭାବ ରହିଛି, ତାକୁ କିଭଳି ପୂରଣ କରାଯିବ ଏବେଠୁ ମଧ୍ୟ ଯୁବକମାନେ ଲାଗି ପଡ଼ିଛନ୍ତି।
ନିହାତି ଭାବରେ ସୁମନ୍ତ ଯାହା କହୁଛନ୍ତି, ଆମେ ମଧ୍ୟ ଆଶା କରିବା ଯେଉଁ ପଦଯାତ୍ରା ନେଇ ଏବଂ ଯେଉଁ ସ୍ୱପ୍ନ ନେଇ ସେମାନେ ଆସିଛନ୍ତି ଏବଂ ସେମାନଙ୍କର ସ୍ୱପ୍ନ ଏବଂ ସେମାନଙ୍କର ଆଶା ସଫଳ ହେଉ।
ସ୍ୱାତି।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆସିବା ଅନ୍ୟ ଏକ ଖବରକୁ। ରାଉରକେଲା ସହରର ଟିମ୍ବର କଲୋନୀ ବସ୍ତିରେ 10,000ରୁ ଅଧିକ ଲୋକ ବସବାସ କରୁଛନ୍ତି। ତେବେ ବସ୍ତିରେ ପାନୀୟ ଜଳ ଏକ ପ୍ରମୁଖ ସମସ୍ୟା ଥିବା ସେମାନଙ୍କର ଅଭିଯୋଗ ରହିଛି। ବସ୍ତିରେ 25ଟି ନଳକୂପ ରହିଛି। ତେବେ ଜଳସ୍ତର କମିଥିବାରୁ ଅଧିକାଂଶ ନଳକୂପ ଅଚଳ। ଫଳରେ ବସ୍ତି ବାସିନ୍ଦା ପାନୀୟ ଜଳ ପାଇଁ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ କରିଛନ୍ତି। ଏହାସହ ଟିମ୍ବର କଲୋନୀ ବସ୍ତିରେ ପାନୀୟ ଜଳ ସମସ୍ୟାର ସମାଧାନ କରିବା ପାଇଁ ଅମୃତ ଯୋଜନାରେ ପାଇପ୍ ବିଛା କାର୍ଯ୍ୟ ଜାରି ରହିଛି। ତେବେ ଏହାର କାର୍ଯ୍ୟ ମନ୍ଥର ଗତିରେ ଚାଲିଥିବାରୁ ବସ୍ତି ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଅମୃତ ଯୋଜନାରେ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ବସ୍ତି ବାସିନ୍ଦା ଦାବି କରୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅବନୀ ରଞ୍ଜନ। ଅବନୀ, ଯେଭଳି ଭାବରେ କଲୋନୀରେ ବସ୍ତିରେ ପାନୀୟ ଜଳର ସମସ୍ୟା ଦେଖାଦେଉଛି ଏବଂ ଅମୃତ ଯୋଜନା ପାଇଁ ଲୋକମାନେ ଦାବି ବି କରୁଛନ୍ତି, କିନ୍ତୁ ଅମୃତ ଯୋଜନା ମନ୍ଥର ଗତିରେ ଚାଲିଛି, କଣ କହୁଛନ୍ତି?
ସ୍ୱାତି, ଦେଖନ୍ତୁ, ରାଉରକେଲା ସହରର ଟିମ୍ବର କଲୋନୀରେ ପାନୀୟ ଜଳ ସମସ୍ୟା ଦେଖାଦେଇଥିବା ବସ୍ତି ବାସିନ୍ଦା ଅଭିଯୋଗ କରୁଛନ୍ତି। ଆମେ ବସ୍ତିରେ ଅଛୁ। କଣ ରହିଛି ବସ୍ତି ବାସିନ୍ଦାଙ୍କ ମତାମତ? କଣ ସମସ୍ୟା ଅଛି ଆପଣଙ୍କର?
पानी का पाइप हमारा गेट तले नहीं गया है, आधा हुआ है, आधा छोड़ दिया पानी के लिए।
क्या ପ୍ରୋବ୍ଲେମ हुआ है?
पाइप आधा में नहीं बिछाया है, आधा बिछा दिया, आधा में नहीं बिछाया है पाइप। तो हम लोगों कैसे फिर पानी वहाँ से लेगा? पानी भी नहीं आ रहा, टंकी में सब उठा दिया, हम लोग कितना दिक्कत होगा पानी का।
क्या समस्या?
अभी तो पानी का तो दिक्कत है, पाइप आया आधा बैठा आधा में नहीं बैठा, तो फिर कैसे लेंगे हम लोग को? बहुत।
କଣ ସମସ୍ୟା ଅଛି ଆପଣଙ୍କର? କଣ ସମସ୍ୟା ଅଛି?
ସେଇ ସମସ୍ୟା ସାର୍, ପାଣି ତ ଆସେ, ପାଇପ୍ ତ ବସିନି, ଅଧା ବଇଛି ଅଧା ବସିନି, ଅଧା କାମ ହଉଛି ଅଧା ହଉନି, ଆଉ ପାଣି କେମିତି ଆସିବ? ସେଟା ପୁରା ପାଣି ପାଇପ୍ ବସିଲେ ସିନା ପାଣି ଆସିବ। ସେଇ ଯେ ସମସ୍ୟା, ଆଉ କିଛି ନା, ଆଉ କଣ, ଏଇ ତ କଥା ଆଉ ପାଣି ପାଇଁ।
କଣ ସମସ୍ୟା ଅଛି ଆପଣ?
ଆମେ ରାଉରକେଲା ଟିମ୍ବର କଲୋନୀର ବାସିନ୍ଦା। ଆମେ ପାଣି ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଆମ କେନ୍ଦ୍ର ସରକାର ଜୁଏଲରଙ୍କ ଫଣ୍ଡର ଯୋଉ ଅମୃତ ଯୋଜନାରେ ଯୋଉ ପାଣି ଆସିଛି, ଯୋଉ ଅମୃତ ଯୋଜନାରେ ଯୋଉ ପାଣି ଆସିଛି, ସେ ଯୋଉ ପାଇପ୍ ଗୁଡା ବିଛା ହେଇଛି, ଅଧା ବିଛା ହେଇଛି, ଅଧା ବିଛା ହେଇନି। ଆଉ ପାଣି ପାଇଁ ଆମେ ବହୁତ ଅସୁବିଧା ହଉଛି। ପିଏଚଡିର ସବୁ ଯାକ ଟାଙ୍କି ଉଠେଇକି ନେଇଯାଇଛନ୍ତି। ଆଉ ଯାହା ପାଣି ଦଉଥିଲେ ଏବେ 2-4 ଦିନ ହେଲାଣି ଆମେ ବହୁତ ଅସୁବିଧାରେ ହଉଛୁ। ଏମିତି ମାନେ ପାଣିର ସମସ୍ୟା ଏଠି ସବୁବେଳେ ଦେଖାଯାଉଛି। ଆଉ ଦାବି ଅଛି ଆମର ଚଞ୍ଚଳ ଏ କାମ ହଉ, ଯେତେ ଶୀଘ୍ର ଏ କାମ ହେଲେ ଆମ ଘରକୁ ମାନେ କନେକ୍ସନ ସବୁ ଦେବେ ବୋଲି କହିଛନ୍ତି, ଦେବେ। ଆଉ।
କଣ ରହିଛି ସମସ୍ୟା ଆପଣଙ୍କର?
सर, पूरा पानी का हम लोग को उधर पानी का बहुत तकलीफ है। बोलने से 2-4 बाल्टी में क्या घर चल रहा है पानी के लिए। जिसका घर में 10 परिवार है उसका घर में 2 बाल्टी में पानी का काम हो जा रहा है।
पानी का पाइप कहीं पे बिछाया है, कहीं पे नहीं बिछाया और सब काम रुका हुआ है। धीरे धीरे काम हो रहा है, कुछ भी नहीं हो रहा। गली में पाइप भी नहीं बिछा है कि कुछ भी नहीं हुआ है अभी तक, काम हो ही नहीं रहा है उधर। जहां तक हुआ वहां तक वो बोला गर्मी में पानी आ जाएगा, गर्मी भी अब खत्म होने वाला, बारिश आने वाला, फिर भी कुछ काम नहीं हो रहा है यहाँ पे।
ଆପଣ କଣ ସମସ୍ୟା ସମ୍ମୁଖୀନ ହଉଛନ୍ତି?
ଏଠି 13 ନମ୍ବର ୱାର୍ଡ ଟିମ୍ବର କଲୋନୀରେ ପାଣିର ସମସ୍ୟା ବହୁତ। ଲୋକମାନେ ପାଣି ପାଇଁ ହାହାକାର ହେଉଛନ୍ତି, କିନ୍ତୁ ପାଣିର କନେକ୍ସନ ଏପର୍ଯ୍ୟନ୍ତ ଭଲ ଭାବରେ ହେଇପାରିଲାନି କି ପାଇପ୍ ଏପର୍ଯ୍ୟନ୍ତ ବିଛା ହେଲାନି। ଯୋଉଟା କଥା ପ୍ରତିଶ୍ରୁତି ଥିଲା ଖରାଦିନ ପୂର୍ବରୁ ପାଇପ୍ ଲାଇନ୍ ବିଛା ହେବ, ଲୋକଙ୍କର ଅସୁବିଧାଟା ଦୂର ହେବ। ଯାହା ହଉ ଜୁଏଲ ଭାଇଙ୍କ ଫଣ୍ଡରୁ ଯୋଉ 2-4ଟା ବୋରିଂ ଖୋଳା ହେଇଛି, ସେ ବୋରିଂ କବଳେ ଲୋକ 2-3 ବାଲ୍ଟି ପାଣି ପାଉଛନ୍ତି। ସେ 2-3 ବାଲ୍ଟିରେ ସେ କୁଟାକୁ ସାହାରା ବୋଲି ହେଲା ଭଳିଆ ଛୁଆ ଲୋକ ଗୁଡ଼ା ସେଇ 2-3 ବାଲ୍ଟି ଲୋକ ଚଳୁଛନ୍ତି।
ନଳକୂଅ ଯାହା ଅଛି
ନଳକୂଅରେ ପାଣି ବାହାରୁନି, କୋଉ ଟ୍ୟୁବୱେଲରୁ ପାଣି ବାହାରୁନି, ଲୋକ ବହୁତ ଅସୁବିଧା ହେଉଛି। ଯଦି 2-3 ବାଲ୍ଟି ଯଦି ପାଣି ନ ପାଉଛନ୍ତି, ଲୋକ ଯାଉଛନ୍ତି ବାହାରକୁ ଗାଧୋଇବା ପାଇଁ, ବାଇକରେ ବସିକି ଯାଉଛନ୍ତି ପାଣି ବୋହୁଛନ୍ତି, କିଏ କାର ଗାଡ଼ି ନେଇକି ପାଣି ବୋହୁଛନ୍ତି। ତ ଏହିପରି ଅସୁବିଧା ଯାଇକି ମଧ୍ୟ ପାଇପ୍ ଲାଇନ୍ ଆଜି ପର୍ଯ୍ୟନ୍ତ ବିଛା ହେଇପାରିଲାନି କି ପାଣିର ଅସୁବିଧା ଦୂର ହେଇପାରିଲାନି।
ଦେଖନ୍ତୁ, ଆପଣ ଏଇଠି ରହୁଛନ୍ତି, କଣ ସମସ୍ୟାର ସମ୍ମୁଖୀନ ହଉଛନ୍ତି?
यहाँ तो पाइप अभी काम भी बहुत धीरे धीरे पानी का पाइपलाइन का चल रहा है अमृत योजना का, और जो टैंकर उंकर था सब उठ के चल गया। पानी का हम लोग को बहुत दिक्कत हो रहा है और पानी के लिए बहुत दिक्कत हो रहा है और काम भी बहुत धीरे धीरे चल रहा है। ये अमृत योजना का पाइप का कहीं खुदाया है, कहीं नहीं खुदाया है, कहीं दे रहा है, कहीं नहीं दे रहा है, कहीं गड्ढा खोद कर छोड़ दिया है, कहीं पाइप बिछा कर छोड़ दिया है। काम भी बहुत धीरे धीरे चल रहा है। सब पानी के लिए हम लोग तरस रहे हैं, नहीं मिल रहा है हम लोग का पानी। टैंकर भी था, वो भी मैं पानी दे रहा था, वो सब भी उठा के ले गया। नल सब भी था, नल सब भी उठा उठा के ले गया। कुछ नहीं है, पानी का बहुत असुविधा हो रहा है हम लोग को।
ଦେଖନ୍ତୁ, ଯୋଉ କାର୍ଯ୍ୟ ମନ୍ଥର ଗତିରେ ଯାଉଛି, ଆପଣ କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ନାଇଁ, ଆମେ ତ ବାରମ୍ବାର ପିଏଚଡି ଅଫିସ ଯାଇଛୁ, ଆଉ ବିଧାୟକଙ୍କୁ ବି ବାରମ୍ବାର ଆବେଦନ କରାହେଇଛି, ରାଉରକେଲା ବିଧାୟକଙ୍କୁ, ଏମପିଙ୍କୁ ମଧ୍ୟ ଆମେ କହିଛୁ। ତ ପିଏଚଡିର ବାରମ୍ବାର ଅଭିଯୋଗ ପରେ ବି ଏ କାମ ତ୍ୱରାନ୍ୱିତ ହଉନାହିଁ। ଆମକୁ ଯେତେବେଳେ ମଝିରୁ ବସ୍ତିରେ ପ୍ରାୟ 1000 ମହିଳା ଯାଇ ପିଏଚଡି ଅଫିସରେ ଆବେଦନ କରିଥିଲେ ଯେ ତୁରନ୍ତ ଆମକୁ ପାଣି ଦିଆଯାଉ ବୋଲି, ସିଏ ଜୁନ ଆରମ୍ଭରୁ May last, June first week ସୁଦ୍ଧା ପାଣି ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ପିଏଚଡି ଅଧିକାରୀ। କିନ୍ତୁ ଦୁର୍ଭାଗ୍ୟ, ଏପର୍ଯ୍ୟନ୍ତ ପାଣି ଦବା ତ ଦୂର କଥା, ସବୁ ଜାଗାରେ ପାଇପ୍ ମଧ୍ୟ ବିଛା ହେଇନି। ରୋଡରେ କେବଳ ଡାହାଣ ପଟେ ପାଇପ୍ ବିଛା ହେଇଛି, ବାଁ ପଟ ଏରିଆ ପୁରା ଛାଡି ଦିଆଯାଇଛି। ତ ଲୋକ ପାଣି ପାଇଁ ଦୁନିଆ ଅସୁବିଧା। ପିଏଚଡି ଯୋଉ ଟାଙ୍କି ବସେଇଥିଲା, ସେ ଟାଙ୍କି ମଧ୍ୟ ସେ ଉଠେଇ ନେଇ ସାରିଲାଣି। ତ ଲୋକଙ୍କୁ ପାଣି ମିଳୁନାହିଁ, ଲୋକ ପାଣି ପାଇଁ ନା ହାହାକାର ଭିତରେ ଅଛନ୍ତି। ଏଠି ଜୁଏଲ ଓରାମଙ୍କ ଫଣ୍ଡରେ, ସାଂସଦ ଜୁଏଲ ଓରାମଙ୍କ ପାଣ୍ଠିରୁ ଦୁଇଟା ଡିପ୍ ବୋରୱେଲ କରାଯାଇଥିଲା। ସେଇ ଡିପ୍ ବୋରୱେଲରେ ସମୁଦ୍ରକୁ ଶଙ୍ଖେ ପାଣି ଲୋକ ବାଣ୍ଟିକି, ଏତେ ବଡ ବସ୍ତି, ପ୍ରାୟ 10,000ରୁ ଅଧିକା ଲୋକ ଅଛନ୍ତି, ଏଥିରେ ଯୋଉ ପାଣି ମିଳୁଛି ସେଥିରେ କିଏ 2 ବାଲ୍ଟି 3 ବାଲ୍ଟି ପାଣି ମାତ୍ର ସେମାନେ ପାଉଛନ୍ତି। ତ ସେଠି ଲୋକଙ୍କୁ ସଫିସିଏଣ୍ଟ ହଉନାହିଁ। ଲୋକ ଦିନ ଭରି କାମ କରି ମାନେ ଖଟି ଖଟି ଆସି ରାତିରେ ଯାଇ ସେ ଯୋଉ ଆରଏସପି ର ଫଟା ପାଇପ୍ ଏରିଆ ଅଛି, ପାଣି ସେଠୁ ବୋହିକିରି ଆଣୁଛନ୍ତି। ବହୁତ ସମସ୍ୟା ଅଛି। ଲୋକ ନଳକୂଅ ସବୁ ଅଚଳ କହିଲେ ଚଳେ। ଆଉ ଆମର 13 ନମ୍ବର ୱାର୍ଡରେ ଯେତିକି ନଳକୂଅ ଅଛି, ପ୍ରାୟ ସବୁ ଅଚଳ ଅଛି।
ଆପଣ ଦେଖନ୍ତୁ, ଏଇ ଯୋଉ ସମସ୍ୟା ଅଛି, ଆପଣ କାମ ସ୍ଲୋ ଚାଲିଛି ବୋଲି କହୁଛନ୍ତି, କାହାକୁ କାହାକୁ ଅଭିଯୋଗ କରିଛନ୍ତି?
ଯେଉଁମାନେ କାମ କରୁଛନ୍ତି ସେଇମାନଙ୍କୁ ହିଁ ଆମେ ଅଭିଯୋଗ କରିବୁ। ପାଣିର ବହୁ ସମସ୍ୟା, କୌଣସି ନଳକୂଅ ଗୋଟେ ହେଲେ କାମ କରୁନି, କୌଣସି ନଳକୂଅ ମାରିବାକୁ ବି ହଉନି। ଆଉ ତା ପାଇଁ ବି କିଛି ଗୋଟେ ଯୋଜନା କରାଯାଉନି କି ନଳକୂଅଟା ଚାଲୁ ହେଲେ ବି ସେଇଥିରୁ ଲୋକ କିଛି ପାଣି ନେଇ ଚଳିପାରନ୍ତେ, ସେତିକ ବି ନାହିଁ। ପାଇପ୍ କାମ ଅଧା ହେଇଛି, ଅଧା ବି ନାହିଁ। ଆଉ କହୁଛନ୍ତି କାମ ହବ, କାମ କିଛି ହଉନି। ଆଉ କହୁଛନ୍ତି ଇଏ ଅଟକେଇଲା, ସିଏ ଅଟକେଇଲା, କିନ୍ତୁ କାମର କିଛି ବି କାରଣ ନାହିଁ। ଆଉ ସେଇଥିପାଇଁ ଯଦି ପାଣିର ସୁବିଧା ହୁଅନ୍ତା, ଆମେ ସମସ୍ତେ ଉପକୃତ ହୁଅନ୍ତୁ।
କଣ ରହିଛି ପ୍ରକୃତରେ ସମସ୍ୟା ଆପଣ?
ସମସ୍ୟା ଏଇଆ ଯେ ପ୍ରତ୍ୟେକ ଦିନ ଆମେ ଏଠି ଆସି 25 ବର୍ଷର ବାସିନ୍ଦା ହେଲୁଣି। 25 ବର୍ଷ ହେଲା ଏମିତି କୋଉ ଦିନ ନାହିଁ ଯାହାକି ବାଲ୍ଟି ନେଇକି ପାଇପ୍ ପାଖକୁ ଯାଇନୁ। 25 ବର୍ଷ ହେଇଗଲାଣି, ପାଣି ନାହିଁ। ଏମିତି ଅନେଇଛୁ, ଆଉ କେତେ ଦିନ ଆମେ ରହିବୁ ଯାହାକି ପାଣି ଟିକେ ସୁରୁଖୁରୁରେ ପାଇବୁ, ଗାଧେଇବୁ। ଡେଲି ସକାଳ ହେଲେ ଫଟା ପାଇପ୍ ଯାଉଛୁ, 2 କିଲୋମିଟର ଗାଧେଇବା ପାଇଁ ଯାଉଛୁ। ତାର ସମସ୍ୟା ହେଲେ ଆମକୁ ଟିକେ ଭଲ ଲାଗିବ, ଏଇ ଆମର ଅଭିଯୋଗ।
ଆପଣ କଣ ସମସ୍ୟା ସମ୍ମୁଖୀନ ହଉଛନ୍ତି?
यहाँ पर पानी का बहुत प्रॉब्लम है और आज तक अभी तक पानी का अच्छा से समाधान नहीं हुआ है, जिसके कारण मतलब पब्लिक को बहुत तकलीफ हो रही है। और एक पानी टंकी का जो टंकी दिया गया था वो भी आज का टाइम में उठा लिया गया है, जिसके कारण आदमी को बहुत तकलीफ हो रहा है। पानी के लिए आदमी को बहुत परेशानी लेना पड़ रहा है।
ଦେଖନ୍ତୁ, ବର୍ଷା ଦିନେ ସାଧାରଣତଃ ପାନୀୟ ଜଳର ସମସ୍ୟାର ସମ୍ମୁଖୀନ ହୁଅନ୍ତିନି। ଆପଣ କହୁଛନ୍ତି ସମସ୍ୟା, କଣ ପାଇଁ ଏ ସମସ୍ୟା?
ଏ ବର୍ଷର ଯୋଉ ସମସ୍ୟା, ବର୍ତ୍ତମାନ ବର୍ଷା ତ ସଫିସିଏଣ୍ଟ ନାହିଁ, ତେଣୁ ଯୋଉ ବୋରୱେଲରୁ ପାଣି ଆସୁଛି ସେ ବର୍ତ୍ତମାନ ନଳକୂଅରୁ ଆଦୌ ପାଣିର ପ୍ରଶ୍ନ ନାହିଁ। ତେଣୁ ସବୁ ଏଇ ଡିପେଣ୍ଡ କରୁଛି ଏଇ ବୋରୱେଲ ଯୋଡ଼ିଆରୁ। ସେଥିରେ ଏଇ ଟିମ୍ବର କଲୋନୀର ଆଜି ବହୁତ ଦିନ ହେଲା ଏଇ ସମସ୍ୟାଟା ହିଁ ରହୁଛି। ଆଉ ଯୋଉ ସରକାରଙ୍କର ଯୋଉ ଅମୃତ ଯୋଜନା ଅଛି, ଏ ଅମୃତ ଯୋଜନା ଆଜି ହିଁ ଷ୍ଟାଣ୍ଡ ପଏଣ୍ଟ ଦେଇକରି ପାଣି ଦେଲେ ଆଉ ସମସ୍ତେ ଖୁସି ହୁଅନ୍ତେ। ତେଣୁ କାମ ସେ ଯୋଉ ଚାଲିଛି ସେ ମନ୍ଥର ଗତିରେ ଚାଲିଛି। ଏକରେ ରାସ୍ତା ତ ଖରାପ ହେଉଛି, ତାହେଲେ ସିଏ ଯୋଉ ଚାଲୁଛି ଆହୁରି 4 ମାସ ଲାଗିବ। ତେଣୁ ବର୍ତ୍ତମାନ ସରକାରଙ୍କୁ ଅନୁରୋଧ, ବର୍ତ୍ତମାନ ହିଁ ଆଜି ସେ କାର୍ଯ୍ୟ କରି ଯେତିକି କାମ ହେଲାଣି ସେତିକିରେ ଷ୍ଟାଣ୍ଡ ପଏଣ୍ଟ ଦେଇକରି କିଛି କାଂଶରେ ଏ ପାଣିର ସମସ୍ୟାକୁ ଦୂର କରନ୍ତୁ।
ଦେଖନ୍ତୁ, ବର୍ଷା ଦିନେ ପାନୀୟ ଜଳ ସମସ୍ୟା ହେବା କଥା ନାହିଁ, କିନ୍ତୁ ଆପଣ କହୁଛନ୍ତି ସମସ୍ୟା, କଣ ପାଇଁ ସମସ୍ୟା?
ଆଜ୍ଞା, ଆମର ଏଠି ଯୋଉ ଟିମ୍ବର କଲୋନୀରେ ଯୋଉ ହିସାବରେ ପାଣି ମିଳିବା କଥା, ଆଉ ଯେତିକି ଜନସଂଖ୍ୟା ଅଛି ସେଇ ହିସାବରେ ଆମକୁ ପାଣି ମିଳୁନାହିଁ।
ଦିଗରେ ସେମାନେ ଆଉ କଣ ପଦକ୍ଷେପ ନେବାକୁ ଚାହୁଁଛନ୍ତି?
କାମ ହେଲା ତ ପାଇପ୍ ଲାଇନର କାମ ମାସେ ଖଣ୍ଡେ ପୁରା ସ୍ପିଡରେ ଚାଲିଲା। ତାପରେ କଣ ହେଲା ଜଣା ନାହିଁ, କୁଆଡେ ଗଲେ ପାଇପ୍ କାଇଁ ମଲା, ସବୁ ଖୋଳିକି ସେମିତି ଛାଡ଼ି ଦେଇଛନ୍ତି। ଆଉ ଆମ ପାଇପ୍ କାମ କଣ୍ଟିନ୍ୟୁ ବି ଚାଲିନି। ଆଉ ଯୋଉଟା ପାଣି ମିଳୁଛି ସେଇଟା ଆମକୁ ବୋରିଂ ଥ୍ରୁରୁ ମିଳୁଛି, ବଟ୍ ସେ ବୋରିଂରେ ମାନେ ଏତିକି ପପୁଲେସନ ଅଛି କି ଆମେ ସଫିସିଏଣ୍ଟ ପାଇପାରୁନୁ, ଯୋଉଥିପାଇଁ କି ଲୋକ ରାତି 12ଟା ଯାକେ ଚେଉଁଛନ୍ତି, ସକାଳ ଭୋରରେ 4ଟାରେ ପୁଣି ଉଠୁଛନ୍ତି। ତାପରେ ଆହୁରି ଆମର ବହୁତ କିଛି ଏମିତି ପାଣିକୁ ନେଇକି ଅସୁବିଧା ହଉଛି, ଯୋଉଟା କି ଟିମ୍ବର ସମସ୍ତ ବାସିନ୍ଦାକୁ ସମ୍ମୁଖୀନ ହେବାକୁ ପଡୁଛି।
କଣ କହିବେ, କଣ ସମସ୍ୟା?
ଆମର ଏଠି ଟିମ୍ବରରେ ଅଧିକାଂଶ ଲୋକ ଅଛନ୍ତି, କିନ୍ତୁ ପାଣି ସମସ୍ୟା ଟିକେ ପୁରା କମ୍ ଅଛି। ଏଠି ଯେ ବୋରିଂ ପାଣି ଦିଆହଉଛି, ବୋରିଂ ପାଣିରେ ଠିକ ଟାଇମରେ ପାଣି ମିଳୁଛି, ଅଧା ଲୋକକୁ ମିଳୁଛି, ଅଧା ଲୋକକୁ ମିଳୁନି। ସେ ଟାଇମିଂ ହିସାବରେ ଦଉଛନ୍ତି, ଅଧା ଲୋକକୁ ମିଳୁଛି, ଅଧା ଲୋକକୁ ମିଳୁନାହାନ୍ତି। ତା ପାଇଁ ରାତି 2ଟା 2:30 ପର୍ଯ୍ୟନ୍ତ ଲୋକ ଜଗିକି ରହୁଛନ୍ତି ପାଣି ପାଇଁ, ବୁଝିଲ? ଏଠି ତ ପାଇପ୍ ଲାଇନ୍ ଖୋଲି ଦେଇଛି, ରାସ୍ତାଘାଟ ପୁରା ତ ଖୋଳିକି ପୁରା ଇଏ କରିଦେଇଛି, କିନ୍ତୁ କାମ କିଛି ହଉନି।
ଆପଣ କଣ କହିବେ, କଣ ହେଇଛି, କାମ କେମିତି ଚାଲିଛି?
କାମ ତ ବହୁତ ଧୀର ଗତିରେ ମାନେ ଚାଲିଛି ଏପର୍ଯ୍ୟନ୍ତ। ମାନେ ଟିମ୍ବର କଲୋନୀର ଯୋଉ ସମସ୍ୟା, 10,000 ଲୋକଙ୍କ ପାଇଁ ଯୋଉ ପାଣିର ଆବଶ୍ୟକତା, ସେ ଆବଶ୍ୟକତା ପୂରଣ କରିପାରୁନି ପିଏଚଡି। ପିଏଚଡିର ବାରମ୍ବାର କହିବା ସତ୍ତ୍ୱେ ଯେ ଆମେ 15 ଦିନ 8 ଦିନ ଭିତରେ କନେକ୍ସନ ଦେବୁ, ଏ ପର୍ଯ୍ୟନ୍ତ ଅଧା ପାଇପ୍ ବିଛା ହେଇଛି, ଅଧା ପାଇପ୍ ବି ବିଛା ହେଇନି। ସେଟା ଯେତେ ଜଲ୍ଦି କଲେ ଲୋକମାନଙ୍କର ଅସୁବିଧା ଦୂର କରାଯିବ। ସେଥିପାଇଁ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଯେତେ ଜଲ୍ଦି କାମ ଇଏ କଲେ ଲୋକମାନେ ପାଣିର ସୁବିଧା ପାଇବେ।
ଦେଖନ୍ତୁ, ଗାଁରେ ଅନେକ ନଳକୂଅ ବି ଅଛି, ଆପଣଙ୍କର ସମସ୍ୟା ପୁଣି କଣ ପାଇଁ?
ନଳକୂଅ ଗୁଡ଼ା ତ ଯାହା ବି ଅଛି ସବୁ ଶୁଖି ଯାଉଛି। ମାନେ ବେଶୀ ଏଠି ଆମ ଏରିଆ ଯୋଉ ଅଛି ଟୋଟାଲି ପାଣି ବାହାରୁନି। ଆଉ ଯାହା ଯୋଉ ଟିକେ ବହୁତ ବୋରିଂ ଅଛି, ଜଣେ ଜଣେ 2 ବାଲ୍ଟି 4 ବାଲ୍ଟି ପାଇଲା ପରେ ଆଉ ବାକି ଲୋକଙ୍କୁ ମିଳୁନି। ଅଧଘଣ୍ଟା ଘଣ୍ଟେ ଛାଡ଼ିଲା ମାନେ ବନ୍ଦ ହେଇଯାଉଛି। ବନ୍ଦ ହେଇସାରିଲା ପରେ ଆଉ ଯାହା ବଞ୍ଚିଛି, ଯେ ଲାଇନ୍ ଲଗେଇଥାଉଛନ୍ତି ତାଙ୍କୁ ମିଳୁନି, ନିଜ ନିଜ ଭିତରେ ଝଗଡ଼ା ହଉଛନ୍ତି। ଆଉ ଏଇଠି ପାଣି ଟୋଟାଲି ଯାହାର ବି ନିଜ ନିଜ ପର୍ସନାଲି ବୋରିଂ ଅଛି, କାହାରି ବି ମାନେ ପାଣି ସକ୍ସେସ୍ ହଉନି।
ଆପଣ କଣ କହିବେ, କଣ ରହିଛି ସମସ୍ୟା?
ଏ ପାଣିର ତ ଅଭାବ ସବୁବେଳେ ପାଇଁ, ମାନେ ପାଣି ନାହିଁ ସବୁବେଳେ। ଏମିତି କୂଅ ସବୁ, ଏଇ ଯୋଉ ଟ୍ୟୁବୱେଲ ସବୁ ଶୁଖିଗଲାଣି। ଏମିତି ଆମେ ହଇରାଣ ହଉଛୁ, ପାଣି ପାଇଁ ହଇରାଣ ହଉଛୁ। ଡେରି ବି ଏଇଟା ବି ବନାଉଛନ୍ତି, ଡେରି ଡେରି ହଉଛି ଆଉ।
ଟିମ୍ବର କଲୋନୀରେ ଏଇ ଯୋଉ ପାଣି ସମସ୍ୟା ରହିଛି, ସେମାନଙ୍କର ଦାବି ରହୁଛି ଯେ ଯୋଉ ଅମୃତ ଯୋଜନାରେ କାମ ଚାଲିଛି ତାକୁ ତ୍ୱରାନ୍ୱିତ କରାଇବା ପାଇଁ।
ନିହାତି ଅବନୀ ଯାହା କହୁଛନ୍ତି, ଅମୃତ ଯୋଜନାରେ କାର୍ଯ୍ୟ ତ୍ୱରାନ୍ୱିତ କରାଯିବା ଦରକାର। ତେବେ ଖରା ଦିନ ସରିଗଲାଣି, ବର୍ତ୍ତମାନ ବର୍ଷା ଦିନ ଆସିଲାଣି, ଏଭଳି ଭିତରେ ସେମାନେ ଜଳକଷ୍ଟ ଦେଇ ଗତି କରୁଛନ୍ତି, ନିହାତି ଭାବରେ ଦୁଃଖଦାୟକ କଥା। ଆମେ ଆଶା କରିବା ଯେଭଳି ଭାବରେ ବର୍ତ୍ତମାନ ମନ୍ଥର ଗତିରେ ଚାଲିଛି ତା ଖୁବ୍ ଶୀଘ୍ର ତ୍ୱରାନ୍ୱିତ ହେଉ ଏବଂ ସେମାନଙ୍କୁ ଯୋଉ ଜଳକଷ୍ଟ ଅଛି ସେମାନଙ୍କର ଦୂର ହେଉ। ଅନ୍ୟାନ୍ୟ ଖବର ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ସମୟ ଏକ ବ୍ରେକ୍ର। ରାଜଧାନୀରେ ଜାଲ ନୋଟ୍ର ରାକେଟ୍। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରୁ ପୋଲିସ ଏବଂ କ୍ୱିକ୍ ଆକ୍ସନ ଟିମ୍ ମିଳିତ ଚଢ଼ାଉ କରି 4,65,000 ଟଙ୍କାର ଜାଲ ନୋଟ୍ ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ରମେଶ ରାମେଶ୍ୱର ମହାରଣା ସମେତ 5 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଖୋର୍ଦ୍ଧା ଏବଂ 2 ଜଣ ଗଞ୍ଜାମର ବୋଲି ଜଣାପଡ଼ିଛି। ପରେ ଗଞ୍ଜାମରେ ଚଢ଼ାଉ କରାଯାଇ ସେଠାରୁ ମଧ୍ୟ ଜାଲ ନୋଟ୍ ପ୍ରସ୍ତୁତିରେ ବ୍ୟବହୃତ କଲର ଜେରକ୍ସ ମେସିନ୍, ପ୍ରିଣ୍ଟର, କାଳି ଆଦି ଜବତ ହୋଇଛି। ବ୍ରହ୍ମପୁର ପାଲୁର ବଙ୍ଗଳାରେ ଏକ ଭଡ଼ା ଘରେ ଏହି ଜାଲ ନୋଟ୍ କାରବାର କରୁଥିଲେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଗଞ୍ଜାମରୁ ଭୁବନେଶ୍ୱର ଯାଏଁ ଚେର ଲମ୍ବିଛି ଏବଂ ଆଶଙ୍କା ରହୁଛି ରାଜ୍ୟ ବାହାରକୁ ମଧ୍ୟ ଏହି ଜାଲ ନୋଟର କାରବାରର ଚେର ଲମ୍ବିଛି। ତ ବର୍ତ୍ତମାନ କଣ ଜଣାପଡ଼ିଲାଣି?
ରାଜଧାନୀରେ ଜାଲ ନୋଟ୍ର ରାକେଟ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରୁ ପୋଲିସ ଓ କ୍ୱିକ୍ ଆକ୍ସନ ଟିମ୍ ମିଳିତ ଚଢ଼ାଉ କରି 4,65,000 ଟଙ୍କାର ଜାଲ ନୋଟ୍ ଜବତ କରିଛି। ମୁଖ୍ୟ ଅଭିଯୁକ୍ତ ରମେଶ ରାମେଶ୍ୱର ମହାରଣା ସମେତ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ଗିରଫ ଅଭିଯୁକ୍ତଙ୍କ ମଧ୍ୟରୁ 3 ଜଣ ଖୋର୍ଦ୍ଧା ଏବଂ 2 ଜଣ ଗଞ୍ଜାମର ବୋଲି ଜଣାପଡ଼ିଛି। ଗଞ୍ଜାମରେ ମଧ୍ୟ ଚଢ଼ାଉ କରାଯାଇଛି ଏବଂ ଜାଲ ନୋଟ୍ ପ୍ରସ୍ତୁତିରେ ବ୍ୟବହୃତ କଲର ଜେରକ୍ସ ମେସିନ୍, ପ୍ରିଣ୍ଟର ଓ କାଳି ଜବତ ହୋଇଛି। ଜାଲ ନୋଟ୍ର ରାକେଟ ବର୍ତ୍ତମାନ ପର୍ଦ୍ଦାଫାଶ ହୋଇଛି ରାଜଧାନୀରୁ ଏବଂ ଚେର ଲମ୍ବିଛି ଗଞ୍ଜାମ ଯାଏ। ଆଶଙ୍କା କରାଯାଉଛି ଏ ଗଞ୍ଜାମରୁ ରାଜଧାନୀ ଭୁବନେଶ୍ୱର, ତା ସହିତ ରାଜ୍ୟର ରାଜ୍ୟ ବାହାରକୁ ମଧ୍ୟ ଏ ଜାଲ ନୋଟ୍ର କାରବାର ରାକେଟର ଚେର ଲମ୍ବିଛି। ବର୍ତ୍ତମାନ ସୁଦ୍ଧା 5 ଜଣଙ୍କୁ ଗିରଫ କରାଯାଇଛି। 4,65,000 ଟଙ୍କାର ଜାଲ ନୋଟ ଜବତ କରିଛି ପୋଲିସ ଏବଂ ଆଶଙ୍କା ରହିଛି ବିଭିନ୍ନ ସ୍ଥାନରେ ମଧ୍ୟ ଏ ଜାଲ ନୋଟ କାରବାର ହୋଇଥାଇପାରେ। ତେବେ କେଉଁ କେଉଁ ସ୍ଥାନରେ ଜାଲ ନୋଟ କାରବାର ହୋଇଛି ତାହା ଯେଉଁ 5 ଜଣଙ୍କୁ ଗିରଫ କରାଯାଇଛି ସେମାନଙ୍କ ପାଖରୁ ହିଁ ସେ ତଥ୍ୟ ହାସଲ ହୋଇପାରିବ। ତେବେ ମୁଖ୍ୟ ଅଭିଯୁକ୍ତ ରମେଶ ରାମେଶ୍ୱର ମହାରଣାକୁ ବର୍ତ୍ତମାନ ପଚରାଉଚରା ଚାଲିଛି ଏବଂ ଅନ୍ୟ 4 ଅଭିଯୁକ୍ତଙ୍କୁ ମଧ୍ୟ ପଚରାଉଚରା କରାଯାଉଛି। 3 ଜଣ ଅଭିଯୁକ୍ତ ଖୋର୍ଦ୍ଧାର ଏବଂ 2 ଜଣ ଗଞ୍ଜାମର ବୋଲି ଜଣାପଡ଼ିଛି। ଗଞ୍ଜାମରେ ମଧ୍ୟ ପାଲୁର ବଙ୍ଗଳାରେ ଏକ ଭଡ଼ା ଘରେ ଜାଲ ନୋଟ କାରବାର କରୁଥିଲେ ଏହି ଅଭିଯୁକ୍ତମାନେ ଏବଂ ଏ ଚେର ଅନ୍ୟ ରାଜ୍ୟକୁ ମଧ୍ୟ ଲମ୍ବିଥିବା ଆଶଙ୍କା କରାଯାଉଛି। ଏଥିରେ ଅନ୍ୟ କେଉଁମାନେ ସମ୍ପୃକ୍ତ ଅଛନ୍ତି ଏବଂ ଏ ଜାଲ ନୋଟ କାରବାର କେଉଁ କେଉଁ ଆଡ଼େ ବ୍ୟାପି ଚାଲିଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। କେଉଁଆଡ଼େ ଯାଇଛି ଏ ଜାଲ ନୋଟ ଏବଂ କେଉଁଆଡ଼େ ବଣ୍ଟା ଯାଇଛି ତାକୁ ନେଇ ମଧ୍ୟ ବର୍ତ୍ତମାନ ପ୍ରଶ୍ନ ଉକି ମାରୁଛି। ଏସବୁ ଅଧିକ ତଦନ୍ତ ପରେ ହିଁ ଜଣାପଡ଼ିବ। ଯେଉଁ 5 ଅଭିଯୁକ୍ତଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ପୁଣି ଥରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପ୍ରବୀର, ଯେଉଁ ଜାଲ ନୋଟର ଚେର ବର୍ତ୍ତମାନ ଗଞ୍ଜାମରୁ ଲମ୍ବିଛି ରାଜଧାନୀ ଏବଂ ଅନ୍ୟ ରାଜ୍ୟକୁ ମଧ୍ୟ ବ୍ୟାପିଥିବା ଆଶଙ୍କା କରାଯାଉଛି, ବର୍ତ୍ତମାନ କଣ ଜଣାପଡ଼ିଲାଣି ତଦନ୍ତରୁ?
ଦେଖନ୍ତୁ, ନିଶ୍ଚିତ ଭାବେ କମିଶନରେଟ ପୋଲିସର କ୍ୱିକ୍ ଆକ୍ସନ ଟିମ୍କୁ ଗୋଟେ ବଡ଼ ସଫଳତା ମିଳିଛି ଯଦି କହିବା ତେବେ ଅତ୍ୟୁକ୍ତି ହେବ ନାହିଁ। ଆପଣ ଦେଖିବେ କିଭଳି ଭାବେ ଜାଲ ନୋଟ୍ ତିଆରି ହେଉଥିଲା ଏବଂ ତାହା କିଭଳି ଭାବେ ବଜାରକୁ ସପ୍ଲାଏ ହେଉଥିଲା ତାହା ଜାଣିବା। ଆମ ସହିତ ଅଛନ୍ତି ନିଜେ ଯିଏ ରାମେଶ୍ୱର ଅଛନ୍ତି, ପଚାରି ବୁଝିବା। ପଚାରି ବୁଝିବା ପୂର୍ବରୁ ଆମେ ଦେଖେଇବା ଯେ କିଭଳି ଭାବେ ଜାଲ ନୋଟ୍ ତିଆରି ହୋଇଥିଲା। ଯୋଉ ଜାଲ ନୋଟ୍ ସିଜ୍ ହେଇଛି ଆପଣ ଦେଖିପାରୁଛନ୍ତି, 50 ଟଙ୍କିଆ, 200 ଟଙ୍କିଆ, 500 ଟଙ୍କିଆ, 2000 ଟଙ୍କିଆ, 100 ଟଙ୍କା, ତ ଅର୍ଥାତ୍ ସବୁତକ ଯୋଉ ସିଜ୍ ହେଇଛି ସବୁ ଅରିଜିନାଲ ନୁହଁ, ଏସବୁ ହେଉଛି ଡୁପ୍ଲିକେଟ୍। କିଭଳି ଭାବେ ସଫିସିକେଟ୍ ମାଧ୍ୟମ, ସଫିସିକେଟ୍ ଯୋଉକି ଆପଣ ଖାଲି ଆଖିରେ ଦେଖିଲେ ଆପଣ ଜାଣିପାରିବେ ନାହିଁ ଇଏ ପ୍ରକୃତରେ ଅରିଜିନାଲ ନା ଇଏ ହେଉଛି ଡୁପ୍ଲିକେଟ୍। ନିଶ୍ଚିତ ଭାବେ ବର୍ତ୍ତମାନ ନିଶ୍ଚିତ ଭାବେ କୁହାଯାଇପାରିବ କମିଶନରେଟ ପୋଲିସର କ୍ୱିକ୍ ଆକ୍ସନ ଟିମ୍କୁ ଗୋଟେ ବଡ଼ ସଫଳତା ମିଳିଛି ଯେ ତାଙ୍କର ମୁଖିଆ ଅଛନ୍ତି ଦୀପକ ଲେଙ୍କା, ଏଭଳି ଭାବେ ଗୋଟେ ରେଡ୍ କରିଥିଲେ ଯୋଉଥିପାଇଁ ବର୍ତ୍ତମାନ ଜାଲ ନୋଟ୍ ସିଜ୍ ହେଇଛି। ଆପଣ ଦେଖିପାରୁଛନ୍ତି ପୁରା ଡୁପ୍ଲିକେଟ୍ କିନ୍ତୁ ଦେଖିବାକୁ ଅରିଜିନାଲ। କିଭଳି ଆପଣ ଦେଖିପାରୁଛନ୍ତି ଭୁବନେଶ୍ୱରକୁ ଆସୁଥିଲା, ଭୁବନେଶ୍ୱରରୁ ପୁଣି ରାଜ୍ୟ ବାହାରକୁ ଯାଇଥାନ୍ତା। ଆମ ସହିତ ଅଛନ୍ତି ଯିଏକି ବର୍ତ୍ତମାନ ଗିରଫ ହୋଇଛନ୍ତି ରାମେଶ୍ୱର ମହାରଣା, ସିଏ ଆମକୁ କହିବେ କିଭଳି ଭାବେ ଜାଲ ନୋଟ୍ ସେ ତିଆରି କରୁଥିଲେ। ଆପଣ ଦେଖୁଛନ୍ତି ଏଇ ଯୋଉ ସ୍କାନର ପ୍ରିଣ୍ଟର ମେସିନ୍ ଅଛି, ପ୍ରିଣ୍ଟର ମେସିନ୍ ମାଧ୍ୟମରେ ସେ ଏସବୁ ଜାଲ ନୋଟକୁ ସେ ତିଆରି କରୁଥିଲେ, ଜାଲ ନୋଟ ତିଆରି କରୁଥିଲେ। ପ୍ରିଣ୍ଟର ସହିତ ଆମ ସହିତ ଏଇ ଯୋଉ ରବର ଷ୍ଟାମ୍ପ ବି ଅଛି, ଯୋଉ ବାକ୍ସ ଭିତରେ ଦେଖନ୍ତୁ ରବର ଷ୍ଟାମ୍ପ ମଧ୍ୟ ଅଛି। ରବର ଷ୍ଟାମ୍ପ ସହିତ ଆଉ ଯୋଉ ସବୁ ଯୋଉ ସ୍ୟାହି କ୍ୟାଟ୍ରି ସବୁ ବର୍ତ୍ତମାନ ପୋଲିସ ବର୍ତ୍ତମାନ ସିଜ୍ କରିଛି। ଏସବୁ ମାଧ୍ୟମରେ ସେ ତିଆରି କରୁଥିଲେ, ଜାଲ ନୋଟ ତିଆରି କରୁଥିଲେ। 100 ଟଙ୍କାଠୁ ଆରମ୍ଭ କରି 500 ଟଙ୍କିଆ ଏବଂ 2000 ଟଙ୍କିଆ ସବୁତକ ହଉଛି ଜାଲ ନୋଟ, କୋଉଟା ହେଲେ ମଧ୍ୟ ଅରିଜିନାଲ ନୁହଁ। କଣ ଆଜ୍ଞା, କିଭଳି ଆପଣ ତିଆରି କରୁଥିଲେ ଜାଲ ନୋଟ?
ପ୍ରିଣ୍ଟର ପକେଇକି ଜେରକ୍ସ କଲାବେଳେ ଖାଲି କରନ୍ତି, ଜେରକ୍ସ କଲାବେଳେ
ଓକେ, ତାପରେ
ସେତିକି ଏକା କଟା ହେଉଥିଲା, କାଟିଂ କରିକି ସେଟା ନେଲ୍ ପଲିସରେ ଗାର ଦେଇ ଦେଇଥିଲି
ଆଉ ଯୋଉ କ୍ୟାଟ୍ରିଜ କୋଉଠୁ ଆସୁଥିଲା, ପେପର କୋଉଠୁ ଆସୁଥିଲା,
ସାର୍। ସେ ଯାକ ବଜାରରେ ମିଳୁଛି, ଜେରକ୍ସ ପେପର ଯାକ ଦୋକାନରେ ମିଳୁଛି, ସବୁ ଦୋକାନରେ ମିଳୁଛି।
କେତେ ଦିନ ହେଲା ଆପଣ କରୁଥିଲେ?
ସାର୍? ଏବେ ବର୍ତ୍ତମାନ ମାସେ ହେବ ମୋର।
ଏ ଯୋଉ 2000 ଟଙ୍କା ନୋଟ ତିଆରି କରୁଥିଲେ, ସାଧାରଣ ଖାଲି ଆଖି ଜଣା ପଡିବନି?
ଜଣା ପଡ଼ିଯାଉଛି ସାର୍, ଜଣା ପଡ଼ିଯାଉଛି। ଏମାନେ କହିଲେ ଆମେ ଅନୁମାନ ପଇସା କିଣିବା ପାଇଁ ଯିବୁ ବୋଲିକି କହିଲେ ସେ ପିଲାମାନେ। ସେ ତାଙ୍କେ କହିବା ଯୋଗୁଁ ମୁଁ ଠକରି ଇଏ କରା ମୁଁ ଲୋଭରେ ପଡ଼ିଗଲି। ଆଗରୁ ମୁଁ ଧାର କରଜ ବାକି ବି ଥିଲି, ସେଇ ହିସାବରେ ଯାହା କିଛି ମୁଁ ଯାଇକିରି କରିବି
ଓକେ, ଆମକୁ ଟିକେ ଦେଖେଇବେ କି କେମିତି ତିଆରି କରୁଥିଲେ ଜାଲ ନୋଟ? ଯୋଉ 100 ଟଙ୍କା ଦେଖନ୍ତୁ ଯୋଉ ଡୁପ୍ଲିକେଟ ମିଳିଛି, କେମିତି ତିଆରି କରୁଥିଲେ?
ସାର୍। ଏଇଟା ଏମିତି ତିନିଟା ଏମିତି ପଡ଼ିଯିବ, ତିନିଟା
ହଁ, ଖୋଲିକି ଟିକେ କରନ୍ତୁ।
ତିନିଟା ପଡ଼ିଯିବ ଏମିତି।
ହଁ, ଓକେ ଓକେ,
ଏମିତି ପକେଇ ଦେଇକିରି ତିନିଟା ଲାଗିକି ରହିଲା।
ହଁ, ଓକେ
ପେପର ସେପଟେ ଦେଲେ, ଏପଟ ସାଇଡ଼ରେ ପେପର ଦେଲେ ସେ ଏପଟରୁ ବାହାରି ପଡ଼ିବ। ଏଇ ବଟନଟା ମାରିଲେ ସେ ବାହାରି ପଡ଼ିବ।
ଓକେ।
ହଁ,
ଓକେ, କୋଉଠି ତିଆରି କରୁଥିଲେ? ବ୍ରହ୍ମପୁର କୋଉ ଜାଗାରେ?
ସାର୍, ବ୍ରହ୍ମପୁର ହାତୀବନ୍ଧ।
ଓକେ, ଆଚ୍ଛା, ଏ ତ ତିଆରି କରୁଥିଲେ ଆପଣ ନିଜେ, ଆକୁ ସପ୍ଲାଏ କିଏ କିଏ କରୁଥିଲେ? ସପ୍ଲାଏ କାହା କାହା ଦ୍ୱାରା ମାତ୍ର କରୁଥିଲେ ଆପଣ?
ସପ୍ଲାଏ ମାନେ ଏଇ ଯେଉଁ ଟୋକାଟା ଆସିକି ନେଇଥିଲା ସଞ୍ଜୟ ବୋଲି ଟୋକା, ଆଉ ଇଏ ଟୋକା ଜଣେ, ସିଏ ତାଙ୍କେ ଆସିକି ନେଇକିରି ଯିବାର ଅଛି। ଏମିତି।
ଏଇ ଯୋଉ ସ୍ୟାହି ଆପଣ ସିଜ୍, ଯୋଉ ପୋଲିସ ଯୋଉ ସିଜ୍ କରିଛି, ଏ ସ୍ୟାହିର ସବୁ କାମ କଣ? ଏସବୁ ସ୍ୟାହିର
ଏଇଟା ସବୁ ଆ ଉପରେ ଗାର ପଡ଼ିବ। ଏଇଟା ଏଇ ନେଲ୍ ପଲିସରେ ଏଇଟା ଗାର,
ଟିକେ ପକେଇଲେ ଦେଖିବା କେମିତି ହଉଛି, ତିଆରି କେମିତି ହଉଛି ଜାଣିବା।
ଏଇଟା ଗୋଟେ ଡଟ୍ ପେନ୍ରେ ଏମିତି ଦିଆଯିବ ଗାରଟି ଏମିତି।
ଦେଖିପାରୁଛନ୍ତି ସ୍ୱାତି, ଆମେ ନ୍ୟୁଜ୍ 18 ର ଯୋଉ ଅଛନ୍ତି ଦର୍ଶକ ଅଛନ୍ତି, କିଭଳି ଜାଲ ନୋଟର କାରଖାନାକୁ ଠାବ କରୁଛି କ୍ୱିକ୍ ଆକ୍ସନ ଟିମ୍ ଏବଂ କିଭଳି ଜାଲ ନୋଟ ତିଆରି ହେଉଥିଲା ତାର ପୁରା ଡେମୋ ଦେଖାଉଛନ୍ତି ରାମେଶ୍ୱର ମହାରଣା। ଆଚ୍ଛା, ଆଉ ଯୋଉ 2000 ଟଙ୍କା ଯୋଉ ସିଜ୍ ହେଇଛି, ଏ 2000 ଟଙ୍କା ସିଜ୍ କଲାବେଳେ କିଛି ଆପଣଙ୍କୁ ଭୟ ଲାଗୁନଥିଲା ଯେ ଏଇଟା ମାର୍କେଟରେ ଧରା ପଡିଯିବ, ତାପରେ ମୁଁ ଆରେଷ୍ଟ ହେବି ବୋଲି?
ସାର୍, ଭୟ ଥିଲା, ଭୟ ଥିଲା। ଧାର କରଜରେ ଅଛି, ଚାରିଟା ଛୁଆ, ନିଜ ଘର ନାହିଁ, ଭଡ଼ା ଘରେ ଏମିତି ରହୁଛି।
ଓକେ, ଆମକୁ ତ 100 ଟଙ୍କା ଆପଣ ଡେମୋ ଦେଖେଇଲେ, 2000 ଟଙ୍କା କିଭଳି ତିଆରି କରୁଥିଲେ ତାର ଟିକେ ଡେମୋ ଦେଖାନ୍ତୁ,
ସେଇଭଳି ଏକା ସେମ୍
ଟିକେ ଖୋଲିକି ଟିକେ ଦେଖନ୍ତୁ ଟିକେ। ଓକେ
ଏଇଭଳି
ଓକେ, ତାପରେ
ସେଇଟା ମାନେ ଏଇଭଳି ପେପର ପଛପଟେ ଦେଇକି ଏଇଟାକୁ ଏ ବଟନ୍ ମାରିଲେ ସେ ଆସିବ।
ଆଚ୍ଛା, ଯୋଉ କ୍ୟାଟ୍ରିଜ କୋଉଟା, କେମିତି ତାକୁ ତିଆରି କରାଯାଉଥିଲା? ଅଛି ସ୍କାନର ଭିତରେ ଅଛି। ଆଚ୍ଛା, ଆ ପାଇଁ କଣ କଲର ଲାଗୁଥିଲା? ଏଇଟା କଣ?
ଏଇଟା
ଦେଖନ୍ତୁ କିଭଳି ଭାବେ ବର୍ତ୍ତମାନ ଯୋଉ ନେଲ ପଲିସ ଅଛି, ଯୋଉମାନେ ଝିଅମାନେ ବିଶେଷ କରି ନଖରେ ଲଗାନ୍ତି, ସେ ନେଲ ପଲିସ ମାଧ୍ୟମରେ କୁ ୟୁଜ୍ କରାଯାଉଥିଲା ଏବଂ ୟୁଜ୍ କରିବା ପରେ ଜାଲ ନୋଟ ତିଆରି ହେଉଥିଲା। ନିଶ୍ଚିତ ଭାବେ କୁହାଯାଇପାରିବ କମିଶନର ପୋଲିସକୁ ଗୋଟେ ବଡ଼ ସଫଳତା ମିଳିଛି, କିଭଳି ଭାବେ ବ୍ରହ୍ମପୁରରେ ତିଆରି ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ଭୁବନେଶ୍ୱର ଏବଂ ଉପକଣ୍ଠ ଏରିଆରେ ବିକ୍ରି କରାଯାଉଥିଲା। ଅନ୍ୟପଟେ ଦେଖିବ, କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ ଦେଖିବା ପାଇଁ। ଇଏ ହେଉଛି ସେଇ ପେପର, ଯୋଉ ପେପରରେ ଜାଲ ନୋଟ ତିଆରି ହେଉଥିଲା ଏବଂ ପରବର୍ତ୍ତୀ ସମୟରେ ତା ମାର୍କେଟକୁ ଛଡ଼ାଯାଉଥିଲା। ଜାଲ ନୋଟ ତିଆରି ପାଇଁ କୁହାଯାଉଥିଲା କିଭଳି ଭାବେ ତିଆରି ହେଉଥିଲା, କିନ୍ତୁ ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ କିଭଳି ଭାବେ ଜାଲ ନୋଟ ତିଆରି ହେଉଥିଲା। ଇଏ ହେଉଛି ସେଇ ପେପର। ଏଇ ପେପରକୁ କଟିଂ କରାଯାଉଥିଲା ଏବଂ କଟିଂ କରିବା ପରେ ଏଇ ଯୋଉ ପ୍ରିଣ୍ଟର ରହିଛି, ଏ ପ୍ରିଣ୍ଟରରେ ରଖାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ଯୋଉ ରହିଛି ପଇସା ରହିଛି, ସେ 100 ଟଙ୍କା ହଉ କିମ୍ବା 2000 ଟଙ୍କା ହଉ କିମ୍ବା 200 ଟଙ୍କା ହଉ, ସବୁ ଏଇଠି ରଖାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ କରିବା ପରେ ତାକୁ ମାର୍କେଟ ପଠାଯାଉଥିଲା। କିନ୍ତୁ ସ୍ୱାତି, ବଡ଼ କଥା ହେଲା ଆପଣ ଦେଖ
ପ୍ରବୀର, ରାମେଶ୍ୱର ଅଛନ୍ତି ଆମ ସହିତ, ଆମେ ତାଙ୍କଠାରୁ ଜାଣିବା, ପଚାରି ବୁଝିବା ଆପଣଙ୍କ ଜରିଆରେ କେତେ ଦିନ ହେବ ସେ ଜାଲ ନୋଟ କାରବାରରେ ସମ୍ପୃକ୍ତ ଥିଲେ ଏବଂ ଏଇ ଯୋଉ କାରବାର ହେଉଛି ଏସବୁ କୁଆଡେ ବ୍ୟାପିଛି, ତାଙ୍କଠାରୁ ଜାଣିବା।
ନିଶ୍ଚିତ ଭାବେ ରମେଶ ସାର୍, ଏ ଯୋଉ ଆପଣ ଯୋଉ ତିଆରି କରୁଥିଲେ, କେତେ ଦିନ ହେଲା ତିଆରି କରୁଥିଲେ ଏବଂ ଯୋଉ ଚାଲାଣ ହେଉଥିଲା କେବଳ ଭୁବନେଶ୍ୱରକୁ ନା ଭୁବନେଶ୍ୱର ବାହାରକୁ?
ନା, ଏଇ ମାସେ ହେଲା ଏବେ କରିକି।
ମାସେ ହେଲାଣି। କୋଉଠୁ ଏଇ ଯୋଉ ତିଆରି କରିବା ଟେକ୍ନିକଟା ଆପଣ କୋଉଠୁ ଶିଖିଲେ?
ସାର୍, ଏଇଟା ମୁଁ ମାନେ ଜେରକ୍ସ କରିବାର ତ ମାପରେ ଏମିତି ସେ ଶିଖି ଯାଇଥିଲି
ବୁଝିପାରିଲେନି?
ଆଗରୁ, ସେଇଟା ମୁଁ ଜାଣିଥିଲି ସାର୍ ଏଇଟା।
ପୂର୍ବରୁ ଆପଣ ଆରେଷ୍ଟ ହେଇଥିଲେ ମଧ୍ୟ?
ହଁ, ଯାଜପୁରରେ ସାର୍।
କୋଉଠୁ ଆରେଷ୍ଟ ହେଇଥିଲେ? ଓକେ, ନିଶ୍ଚିତ ଭାବେ ଦେଖୁଥିଲେ ସ୍ୱାତି, କିଭଳି ଭାବେ ପୂର୍ବରୁ ସିଏ ମଧ୍ୟ ଆରେଷ୍ଟ ହେଇଥିଲେ ଆଉ ଏ ଟେକ୍ନିକ ସେ ନିଜେ ଶିଖିଥିଲେ। କିନ୍ତୁ ଆଉ ଟିକେ ମୁଁ କହିବି ବିସ୍ତୃତ ଭାବେ ଆପଣ ଦର୍ଶକମାନେ ଜାଣିବା ଦରକାର, ଯେହେତୁ ଗୋଟେ ଆୱାରନେସ୍ ମଧ୍ୟ ସୃଷ୍ଟି ହେଇପାରିବ ଯେ ଜାଲ ନୋଟ ଆଉ ଅରିଜିନାଲ ନୋଟ ଭିତରେ କିଭଳି ଡିଫରେନ୍ସ ଦେଖିବେ। ଦେଖନ୍ତୁ, ଏଇ ଯୋଉ ଜାଲ ନୋଟ ସିଜ୍ ହେଇଛି 200 ଟଙ୍କିଆ, ସମ୍ପୂର୍ଣ୍ଣ ଭାବେ ଯଦି ଆମେ ତରବର ଭାବେ ଦେଖିବା କିମ୍ବା ଖାଲି ଆଖିରେ ଦେଖିବା ତେବେ ଜଣା ପଡିବା ଅସ୍ପଷ୍ଟ, ମାନେ ଜଣା ପଡିବନି ଇଏ ହେଉଛି ଡୁପ୍ଲିକେଟ। କେବଳ 200 ଟଙ୍କା ନୁହଁ, ଏପଟେ ଦେଖନ୍ତୁ 2000 ଟଙ୍କା ଅଛି ଏବଂ 100 ଟଙ୍କା, ବଣ୍ଡଲ ବଣ୍ଡଲ ପଇସା ବର୍ତ୍ତମାନ ସିଜ୍ ହେଇଛି ପାଖାପାଖି 4,65,000 ଟଙ୍କାର। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ ଯେ ଯୋଉ ଡୁପ୍ଲିକେଟ ନୋଟକୁ କିଭଳି ଭାବେ ବଜାରକୁ ଛଡ଼ାଯାଉଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଯାଇଥାନ୍ତା। କିନ୍ତୁ କୁହାଯାଇପାରିବ ଯେ ରାମେଶ୍ୱର ପୂର୍ବରୁ ମଧ୍ୟ ଗିରଫ ହୋଇଥିଲେ। ଆଚ୍ଛା ରାମେଶ୍ୱର ବାବୁ, ଏଇଟା ଯୋଉ ପେପର ଥିଲା, ଏ ପେପରକୁ କେମିତି ଆପଣ ତିଆରି କରୁଥିଲେ ଟିକେ ଆଉଥରେ ଦେଖାଇବେ ଟିକେ।
ସେଇଟା ରହିଲା ପରେ ପେପରଟା ଏଇ ପଛପଟରେ ପଡ଼ିବ,
ଓକେ
ପକେଇଦେଲେ ସେ ଆସିବ।
ଓକେ
ଏଇ ଭିତରେ ପକେଇଦେଲେ ସରିଲା, ଏଇଟା ବଟନ୍ ମାରିଲେ ସେ ଆସିବ।
ଓକେ, ନିଶ୍ଚିତ ଭାବେ ଆମେ କୁହାଯାଇପାରିବ ଯେ କିଭଳି ଭାବେ ଜାଲ ନୋଟର ପର୍ଦ୍ଦାଫାଶ କରିଛି କ୍ୱିକ୍ ଆକ୍ସନ ଟିମ୍। ଆଉ ଏଇ ଜାଲ ନୋଟ ସପ୍ଲାଏ ହେଉଥିଲା ବୋଲି ପୂର୍ବରୁ ମଧ୍ୟ ସୂଚନା ମିଳିଥିଲା, ଆଉ ତା ପରବର୍ତ୍ତୀ ସମୟରେ ପର୍ଦ୍ଦାଫାଶ କରିବା ପାଇଁ କ୍ୱିକ୍ ଆକ୍ସନ ଟିମ୍ର ଯିଏ ଅଛନ୍ତି, ମୁଖ୍ୟ ଯିଏ ଅଛନ୍ତି ଦୀପକ ଲେଙ୍କା, ଗୋଟେ ଟିମ୍ ଆରମ୍ଭ କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଗିରଫ ହୋଇଛନ୍ତି। କୁହାଯାଇପାରିବ ଯେ ପୁରା ଜାଲ ନୋଟର ପର୍ଦ୍ଦାଫାଶ ହେଇଛି, ଆଉ ଜାଲ ନୋଟ ପର୍ଦ୍ଦାଫାଶ ହେଲା ପରେ ନିଶ୍ଚିତ ଭାବେ କୁହାଯାଇପାରିବ କିଛି ଦିନ ଆକୁ ବନ୍ଦ କରାଯାଇପାରିବ। ସ୍ୱାତି।
ନିହାତି ପ୍ରବୀର, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବା, ଏଇ ଯୋଉ ରାମେଶ୍ୱର ଧରା ପଡୁଛନ୍ତି ତାଙ୍କ ସହିତ ଆଉ 4 ଜଣ ମଧ୍ୟ ଅଛନ୍ତି, ତେବେ ଆଉ କେଉଁ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ କଣ କହୁଛନ୍ତି?
ପ୍ରିଣ୍ଟର ମାଧ୍ୟମରେ ଏବଂ କାଳି ମାଧ୍ୟମରେ ଏବଂ କ୍ୟାଟ୍ରିଜ ମାଧ୍ୟମରେ ଟଙ୍କା ତ ତିଆରି କରୁଥିଲେ, କିନ୍ତୁ ରାମେଶ୍ୱର ସହିତ ଯେଉଁମାନେ ଅନ୍ୟ ଯେଉଁ 4 ଜଣ ଗିରଫ ହୋଇଛନ୍ତି ସେମାନଙ୍କ ମାଧ୍ୟମରେ ସେ ରାଜ୍ୟ ଏବଂ ଯେଉଁ ରହିଛି, ଯେଉଁ ଭୁବନେଶ୍ୱର ହଉ କିମ୍ବା ବ୍ରହ୍ମପୁର ହଉ କିମ୍ବା କଟକ ହଉ, ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ଲୋକଙ୍କ ସଂଖ୍ୟା ଅଧିକ ଆଉ ଲୋକ ତାକୁ ହଠାତ୍ ଜାଣିପାରିବେ ନାହିଁ, ସେସବୁ ଜାଗାକୁ ସେ ପଠାଉଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ଟଙ୍କାକୁ ସେ ବଜାରକୁ ଛଡ଼ାଯାଉଥିଲା। କିନ୍ତୁ ଆପଣ ଦେଖିବେ ଅନେକ ସମୟରେ ପୋଲିସ ହଉ କିମ୍ବା ଡିଆର୍ଆଇ ହଉ କିମ୍ବା କ୍ରାଇମବ୍ରାଞ୍ଚର ଅନେକ ଅଧିକାରୀମାନେ ଟଙ୍କା ଜବତ କରନ୍ତି, କିନ୍ତୁ ଏଭଳି ଯୋଉ ରୁଟ୍ ଲାଇନ୍ ରହିଛି, ଯୋଉଟାକି ତାର ଜଡ଼ ଯୋଉ ରହିଛି କୁହାଯାଏ ଚେର କୁହାଯାଏ, ଚେରକୁ କେହି ଯାଇପାରୁନଥିଲେ। କିନ୍ତୁ ପ୍ରଥମ ଥର ପାଇଁ କମିଶନର ପୋଲିସ ପକ୍ଷରୁ ଗୋଟେ ରେଡ୍ ହେଇଥିଲା, ଯୋଉ ରେଡ୍ରେ କି ପୁରା ଯୋଉ ତିଆରି ହେଉଛି। ଆଉ ବଡ଼ କଥା ହେଲା ଆପଣ ଦେଖିବେ ଯୋଉ ଟଙ୍କା ସିଜ୍ ହେଇଛି, ଏଇ ଟଙ୍କା ସାଧାରଣ ଆଖିରେ ଡୁପ୍ଲିକେଟ୍ କିମ୍ବା ଇଏ ଅରିଜିନାଲ ତାହା ଜାଣିବା ସମ୍ଭବପର ନୁହେଁ, ଯେହେତୁ ଆପଣ ଦେଖିବେ ପୁରା ସଫିଷ୍ଟିକେଟ୍ ଭାବେ ତିଆରି ହେଇଛି, ସାଧାରଣ ଆଖିରେ ଦେଖିବା ବଡ଼ କଥା ନୁହଁ। ଆଉ ଦେଖିବେ ଗୋଟେ କହିବି ସ୍ୱାତି ଯେ 2000 ଟଙ୍କିଆ ଆପଣ ଦେଖିବେ, 2000 ଟଙ୍କିଆ ଯେତେବେଳେ ଆପଣ ବାହାରକୁ ଯିବେ କିମ୍ବା ବଜାରକୁ ଯିବେ, 2000 ଟଙ୍କା ଦେଲାବେଳେ ସେମାନେ ଅଧିକ ତଦନ୍ତ କରନ୍ତି କିମ୍ବା ଦେଖନ୍ତି, କିନ୍ତୁ 100 ଟଙ୍କିଆ ଏବଂ 50 ଟଙ୍କିଆ ସାଧାରଣ ଲୋକମାନେ ଦେଖନ୍ତି ନାହିଁ, ଯୋଉଥିପାଇଁ ଆର ବଜାରରେ ଏଟାକୁ ମାନେ ଅଧିକ ସୁରକ୍ଷିତ ଭାବେ ପଳେଇ ଯାଇଥାଏ, ବଜାରକୁ ଜାଣିପାରନ୍ତି ନାହିଁ। ତେଣୁ କୁହାଯାଇପାରିବ ନିଶ୍ଚିତ ଭାବେ ଗୋଟେ ପୋଲିସକୁ ବଡ଼ ସଫଳତା ମିଳିଛି ଆଉ ଜାଲନୋଟ କାରବାର ପର୍ଦ୍ଦାଫାଶ ହୋଇଛି। ସ୍ୱାତି।
ନିହାତି ପ୍ରବୀର, ଜାଲନୋଟ କାରବାର ପର୍ଦ୍ଦାଫାଶ ହୋଇଛି। ରାମେଶ୍ୱରଙ୍କ ଠାରୁ ହିଁ ଜାଣିବା ଯେ 200 ଟଙ୍କିଆ ଏବଂ 2000 ଟଙ୍କିଆ ଭିତରେ ଯୋଉ ଜାଲ ନୋଟ ରହିଛି, ଜାଲ ନୋଟର କଣ ଡିଫରେନ୍ସ ରହୁଛି? ଯେତେବେଳେ ଆମେ ଅସଲି ନୋଟ ପାଉଛେ ଏବଂ ନକଲି ନୋଟ ପାଉଛେ, କେତେ ଡିଫରେନ୍ସ ରହୁଛି ତାଙ୍କଠାରୁ ଜାଣିବା।
ଓକେ, ନିଶ୍ଚିତ ଭାବେ ରାମେଶ୍ୱର ବାବୁ, ଏ ଯୋଉ 2000 ଟଙ୍କା ରହିଲା, 100 ଟଙ୍କା ରହିଲା ଏବଂ 200 ଟଙ୍କା ରହିଲା, ଏଇଥିରେ ଡିଫରେଣ୍ଟ କଣଟା ରହିଛି ଆପଣ?
ସାର୍,
ଏଇ ଭିତରେ ଡିଫରେଣ୍ଟ କଣ ରହିଛି?
ବହୁତ ଡିଫରେନ୍ସ ଅଛି।
କଣ ଡିଫରେଣ୍ଟ ହେଇଛି କୁହନ୍ତୁ?
ପାଣି ପଡ଼ିଲେ ଛାଡ଼ିଯିବ, ଝାଳ ଲାଗିଲେ ଛାଡ଼ିଯିବ।
ମାନେ କୋଉଠି ପାଣି ପଡ଼ିଲେ?
ଯେଉଁ ଜାଗାରେ ବି ପାଣି ଲାଗିଲେ ଛାଡ଼ିଯିବ, ଝାଳ ଲାଗିଲେ ଛାଡ଼ିଯିବ।
ଓକେ, ଓକେ, ନାଇଁ ଏଇ ଯୋଉ 2000 ଟଙ୍କିଆ ଟିକେ ଦେଖିଲେ, ଟିକେ ଦେଖିଲେ।
ଦେଖୁ ଦେଖୁ ଏମିତି ହାତରେ ନ ଜାଣିବା ଲୋକ ଜାଣିଦେବେ।
ଓକେ, ଏଇଥିରେ ଅରିଜିନାଲ ନୋଟ ଆଉ ଏଇ ନୋଟ ଭିତରେ କଣ ଡିଫରେଣ୍ଟ କଣଟା ରହିବ
ଡିଫରେନ୍ସ ବହୁତ ଅଛି ତାକୁ।
ଟିକେ କହୁନାହାନ୍ତି, କଣ ଡିଫରେଣ୍ଟ କୁହନ୍ତୁ ସାର୍, ଡିଟେଲ କୁହନ୍ତୁ।
ସେଇଟା ଦେଖେଇଲେ ଜାଣିଥାନ୍ତେ।
ଟିକେ କହୁନାହାନ୍ତି ଏଇଟା। ଓକେ, ଏଇ ଭିତରେ ଡିଫରେଣ୍ଟ କଣଟା ଅରିଜିନାଲ ଆଉ ଡୁପ୍ଲିକେଟ ଭିତରେ?
ଡିଫରେନ୍ସ ଗାର ଦେଖୁଛନ୍ତି ଏମିତି, ଏଇଟା ଦେଖିଲେ ନେଲ୍ ପଲିସ୍ ତିଆରି।
ଏଇ ଗାରଟା କଣ ନେଲ ପଲିସ ତିଆରି ହେଇଛି? ଓକେ, ଗୋଟେ ନୋଟ ତିଆରି କରିବା ପାଇଁ କେତେ ସମୟ ଲାଗେ ଆପଣଙ୍କୁ?
ଗୋଟେ ଦିନକୁ ଗୋଟେ ବେଣ୍ଡେଲ ହୁଏ,
ଦିନକୁ ଗୋଟିଏ ବଣ୍ଡେଲ। ବଣ୍ଡେଲଟା କେତେ ଟଙ୍କା?
100 ପିସ୍ ବେଣ୍ଡେଲଟା।
ଓକେ, ବେଶୀ ଆପଣ କୋଉ ନୋଟ ତିଆରି କରନ୍ତି, 2000 ଟଙ୍କିଆ, 500 ଟଙ୍କିଆ ନା 100 ଟଙ୍କା ନା 200 ଟଙ୍କିଆ?
ନା, ଏବେ ସବୁ ତ ମିଶେଇକିରି ହେଇଥିଲା। ଏ ମାସେ ହେଲା ଏତିକି ମାନେ ଇଏ କାମ କରୁଛି ମୁଁ, ବିଶେଷ କିଛି ମାର୍କେଟ ଯାଇନି।
ହୁଁ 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 ହୁଁ
ଥିଲା ଯାହାକି ନେଇଥିଲେ ଟୁକା ଜୋର ଫେରେଇ ଦେଇଥିଲା, ବଡ଼ ଫେରେଇକିରି ତାପରେ ଏଇ ଛୋଟ ନେଇଥିଲା, ଧରା ପଡ଼ିକି ଡାକି ଆଣିଲା।
ହୁଁ। ଓକେ, ତ ବେସିକାଲି ସବୁତକ ନୋଟ ଆପଣ ଦେଖିକି ଛାଡ଼ନ୍ତି ମାର୍କେଟକୁ?
ସାର୍।
ଓକେ, ନିଶ୍ଚିତ ଭାବେ ଦେଖିପାରୁଥିବେ ସ୍ୱାତି, ଆଉ ନିଶ୍ଚିତ ଭାବେ ବର୍ତ୍ତମାନ ସେ ତାକୁ ରିମାଣ୍ଡରେ ଅଣାଯାଇପାରେ, ଯେହେତୁ କମିଶନର ପୋଲିସର ହାତରେ ଲାଗିଛି ବଡ଼ ଜାଲନୋଟ କାରବାରର ପର୍ଦ୍ଦାଫାଶ ହେଇଛି, ତେଣୁ ଆକୁ ପୁଣି ଥରେ ରିମାଣ୍ଡରେ ଅଣାଯାଇପାରେ। କିନ୍ତୁ ନିଶ୍ଚିତ ଭାବେ କୁହାଯାଇପାରିବ କମିଶନର ପୋଲିସକୁ ଯୋଉ
ନିହାତି ଭାବରେ ପ୍ରବୀର ଯାହା କହୁଛନ୍ତି ବଡ ଖୁଲାସା କରିଛି କମିଶନରେଟ ପୋଲିସ ଏବଂ କ୍ୱିକ୍ ଆକ୍ସନ ଟିମ୍। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ବର୍ତ୍ତମାନ ଯେଉଁ ଜାଗାରେ ଆପଣ ପହଞ୍ଚିଛନ୍ତି ଏବଂ ଏଡେ ବଡ ଖୁଲାସା ଆମେ ମଧ୍ୟ କରିପାରିଛେ, ଦର୍ଶକଙ୍କୁ ଜଣାଇ ପାରିଛେ। ଅଛନ୍ତି ଆମର ବ୍ରହ୍ମପୁରରେ ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ, ତାଙ୍କ ପାଖକୁ ଯିବା ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଶକ୍ତିଧର, ଯେଉଁଭଳି ଭାବରେ ବର୍ତ୍ତମାନ ରାମେଶ୍ୱର ମହାରଣା ଧରା ପଡିଛି ଏବଂ ତାଠାରୁ ଆମେ ପୁରା ବର୍ତ୍ତମାନ ଜାଣିଲେ କେମିତି କଣ ଜାଲ ନୋଟ କାରବାର ହେଉଛି ଏବଂ କେତେ ତାରତମ୍ୟ ରହୁଛି ଅସଲି ଏବଂ ନକଲି ନୋଟ ଭିତରେ, ଗଞ୍ଜାମରେ ଯେଉଁ ଜାଗାରେ ରେଡ୍ କରାଯାଇଛି ବର୍ତ୍ତମାନ ସେଠାରୁ କଣ ଜଣାପଡିଲାଣି?
ଦେଖନ୍ତୁ ସ୍ୱାତି, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁରର ପାଲୁର ବଙ୍ଗଳା ସାହି, ଯୋଉଟାକି ଚତୁର୍ଥ ନମ୍ବର ଗଳି। ଏଇଠି ଆପଣ ଦେଖିପାରୁଥିବେ ଏଇ ଘର ଯୋଉଠିକି ଗତକାଲି ପୋଲିସ ରେଡ୍ କରିଥିଲା, ପାଲୁର ବଙ୍ଗଳା ଷ୍ଟ୍ରିଟ୍ ହାଉସ୍ ନମ୍ବର 36, ଯୋଉଟାକି ଘର ମାଲିକ ହେଉଛନ୍ତି ରବୀନ୍ଦ୍ରନାଥ ସାହୁ, ଯିଏକି ଫରେଷ୍ଟ ଡିପାର୍ଟମେଣ୍ଟର ଜଣେ କର୍ମଚାରୀ। ଆଉ ବର୍ତ୍ତମାନ ଦେଖିପାରୁଥିବେ ଏଇ ଘରେ ଯୋଉଠିକି ସେ ରମେଶ ମହାରଣା ଥିଲେ ଆଉ ଯୋଉ ଜାଲ ନୋଟ କାରବାର ଚଳାଇଥିଲେ, ସେ ଘରେ ବର୍ତ୍ତମାନ ତାଲା ପଡ଼ିଛି। ଆଉ ଯାହା ସୂଚନା ମିଳିଛି ବର୍ତ୍ତମାନ ଯେ ଗତ 2 ମାସ ଧରି ରମେଶ ମହାରଣା ଏଇ ଘରେ ଭଡ଼ା ସୂତ୍ରରେ ରହୁଥିଲେ ଏବଂ ସେ ଏଇ ଘରୁ ସେ ତାଙ୍କର ଜାଲ ନୋଟ କାରବାର ଜାରି ରଖିଥିଲେ। କାରଣ ବର୍ତ୍ତମାନ ସକାଳେ ଆମେ ଯେତେବେଳେ ଆସି ପହଞ୍ଚିଲୁ ଏଇ ଜାଗାରେ, ଏଠୁ ଜଣାପଡ଼ିଲା ଯେତେବେଳେ କେବୁଲ ଅପରେଟର ଆସିଥିଲେ ତାଙ୍କର କଲେକ୍ସନ କରିବା ପାଇଁ, ସେଥିରୁ ସେ କାର୍ଡରୁ ଜଣାପଡ଼ିଲା ଯେ ଗତ ଏପ୍ରିଲ ମାସରୁ ରମେଶ ମହାରଣା ତାଙ୍କ ସ୍ତ୍ରୀଙ୍କ ସହିତ ଏଠାରେ, ରଶ୍ମିତା ମହାରଣା ଯିଏ ତାଙ୍କ ପତ୍ନୀ, ତାଙ୍କ ସହିତ ଏଠାରେ ଆସି ରହୁଥିଲେ। ଏଠାରେ ସେ ଜାଲ କାରବାର, ନୋଟ କାରବାର କରୁଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଭାବେ ଯେତେବେଳେ ସେ 2 ମାସ ହେଲା ସେ ଏଠାରେ ରହୁଥିଲେ, ଆଉ ସେ କେବୁଲ ଅପରେଟର ଯାହା କହୁଥିଲେ ଯେ 2 ମାସ ହେଲା ସେ ପଇସା ମଧ୍ୟ ନିୟମିତ ଭାବେ ଦେଇଥିଲେ, ଚଳିତ ଏ ମାସରେ କେବେ ଦେଇନାହାନ୍ତି। ତାଙ୍କ ମନରେ ବର୍ତ୍ତମାନ ଆଜି ସନ୍ଦେହ ମଧ୍ୟ ସୃଷ୍ଟି ହେଇଛି, ଯୋଉ 2 ମାସରୁ ସେ ପଇସା ନେଇଛନ୍ତି ସେଥିରେ କାଳେ ଜାଲ ନୋଟ ନାହିଁ ତ, ଏଭଳି ପ୍ରଶ୍ନ ମଧ୍ୟ ଉଠିଛି। ତେବେ ଆଉ ଗୋଟେ କଥା ହେଉଛି, ଯେତେବେଳେ ଯଦିଓ 2 ମାସ ଧରି ରମେଶ ମହାରଣା ତାଙ୍କ ପତ୍ନୀଙ୍କ ସହିତ ପରିବାର ବର୍ଗଙ୍କ ସହିତ ଏଇ ସାହିରେ ଏଇ ଘରେ ରହୁଥିଲେ, ତଥାପି ସାହି ପଡ଼ିଶା କାହା ପାଖରେ ମଧ୍ୟ କୌଣସି ସୁରାକ ସେ ଛାଡ଼ି ନଥିଲେ। ଇଭେନ୍ ଘର ମାଲିକ ଯିଏ ଅଛନ୍ତି ବନ ବିଭାଗ କର୍ମଚାରୀ ରବୀନ୍ଦ୍ରନାଥ ସାହୁ, ସେ ମଧ୍ୟ କୌଣସି ପ୍ରକାର ସୂଚନା ପାଇପାରିନଥିଲେ ଯେ ରମେଶ ତାଙ୍କ ନିଜ ଘରେ ଭଡ଼ା ସୂତ୍ରରେ ରହି ଏଠାରେ ଜାଲ ନୋଟ କାରବାର କରୁଛନ୍ତି। ଆଉ ଗୋଟେ କଥା କହିବି, କେବଳ ପାଲୁର ବଙ୍ଗଳା ସହର, ପାଲୁର ବଙ୍ଗଳା ସାହିର ଏଇ ଘରେ ଯେ ରମେଶ ମହାରଣା ରହୁଥିଲେ, ଏହା ସହିତ ୱାର୍ଦାବାଡ଼ି ଷ୍ଟ୍ରିଟ୍ ଯୋଉଟାକି ବଡ଼ବଜାର ଅଞ୍ଚଳ ଥାନା ଇଲାକାରେ ରହିଛି, ସେଇଠାରୁ କେ ରମେଶ, ଆଉ ଜଣେ ଯିଏ ତାଙ୍କର ରମେଶଙ୍କର ସହଯୋଗୀ କେ ରମେଶ, ତାଙ୍କୁ ମଧ୍ୟ ଘର ଉପରେ ମଧ୍ୟ ପୋଲିସ ଚଢ଼ାଉ କରିଥିଲା। ଆଉ ସେ 5 ଜଣ ଯୋଉ ଗିରଫ ହେଇଛନ୍ତି ସେ ଭିତରେ କେ ରମେଶ ବି ଅଛନ୍ତି ଆଉ ରମେଶ ମହାରଣା ମଧ୍ୟ ଅଛନ୍ତି। ନିଶ୍ଚିତ ଭାବେ ଗତକାଲି ରେଡ୍ ପରେ ବର୍ତ୍ତମାନ ଘରେ ତାଲା ପଡ଼ିଛି ଆଉ ରମେଶଙ୍କ ପତ୍ନୀ ମଧ୍ୟ ସେ ଯାଇଛନ୍ତି। ଯାହା ସୂଚନା ମିଳିଛି ବର୍ତ୍ତମାନ ସୁଦ୍ଧା ଯେ ରମେଶ ଯଦିଓ ବ୍ରହ୍ମପୁରରେ ରହୁଥିଲେ, ତାଙ୍କ ଶ୍ୱଶୁର ଘର ହେଉଛି ଗଞ୍ଜାମ ଜିଲ୍ଲା ନୂଆପଡ଼ା ର ବଜାର ସାହିରେ ସେ ରହୁଥିଲେ, ଶ୍ୱଶୁର ଘର ସେଇଠି। ତେବେ ସେ ଚାନ୍ଦପୁର ଅଞ୍ଚଳର ଚାନ୍ଦପୁର ଫାଣ୍ଡି ଯୋଉ ଅଛି ସେ ଅଞ୍ଚଳରେ ସେ ରହିଥିଲେ। ଆଉ ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ରମେଶ ଏଠାରୁ ଜାଲ ନୋଟ ପ୍ରସ୍ତୁତ କରି ସେ ଗୁଣପୁର, କୋରାପୁଟ, ଯାଜପୁର ଏବଂ ଆନ୍ଧ୍ରପ୍ରଦେଶର ବିଭିନ୍ନ ଅଞ୍ଚଳକୁ ସେ ଏଠାରୁ ଚାଲାଣ କରୁଥିବା ଯାହା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସ୍ୱାତି।
ଯାହା ଆପଣ କହୁଛନ୍ତି, ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଶକ୍ତିଧର, ଯେଉଁ ଯେଉଁ ସ୍ଥାନକୁ ଯାଇଛି ସେ ସବୁ ଜାଗାରେ ଯେଉଁ ଜାଲନୋଟ ବର୍ତ୍ତମାନ କାରବାର ହୋଇସାରିଛି, ତାକୁ ନେଇ ପୋଲିସର କଣ ପଦକ୍ଷେପ ରହୁଛି? ତ ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଶକ୍ତିଧର ବର୍ତ୍ତମାନର ସୂଚନା ପାଇଁ, ଆଲୋଚନା ପାଇଁ। ଆମ ପ୍ରତିନିଧି ପ୍ରବୀର ପ୍ରଧାନ ମଧ୍ୟ ଆପଣଙ୍କୁ ଦେଖାଉଥିଲେ ଯେଉଁ ମୁଖ୍ୟ ଅଭିଯୁକ୍ତ ରମେଶ ରାମେଶ୍ୱର ମହାରଣା ଯିଏ ଧରାପଡ଼ିଛି ବର୍ତ୍ତମାନ କ୍ୱିକ୍ ଆକ୍ସନ ଟିମ୍ ଏବଂ କମିଶନରେଟ୍ ପୋଲିସର ସହାୟତାରେ ଚଢ଼ାଉରେ ଏବଂ ଜାଲ ନୋଟ କାରବାର ପର୍ଦ୍ଦାଫାଶ ହୋଇଛି। ଏବଂ ଆପଣ ସିଧାସଳଖ ଦେଖିପାରୁଥିଲେ କେଉଁଭଳି ଭାବରେ ଜାଲ ନୋଟ କାରବାର କରୁଥିଲା ରମେଶ ଏବଂ ତାଠାରୁ ଯାହା ଆପଣ ସୂଚନା ପାଉଥିଲେ ନକଲି ନୋଟ କେମିତି ଜଣାପଡ଼ିବ ଯେ ପାଣି ଢାଳିଦେଲା ପରେ ନକଲି ନୋଟ ତାର ରଙ୍ଗ ଛାଡ଼ିଯିବ ଏବଂ ଅସଲି ନୋଟ ଏବଂ ନକଲି ନୋଟ ଭିତରେ ଡିଫରେନ୍ସ ମଧ୍ୟ ଆପଣ ଦେଖିପାରୁଥିଲେ। ବଡ଼ ଖୁଲାସା ଆମ ପ୍ରତିନିଧି ମଧ୍ୟ କରିଛନ୍ତି। ଆପଣ ସିଧାସଳଖ ଦେଖୁଥିଲେ ଅଭିଯୁକ୍ତଙ୍କର ପ୍ରତିକ୍ରିୟା କେମିତି କଣ ସେ ଜାଲ ନୋଟ କାରବାର କରୁଥିଲା ଏବଂ ଜାଲ ନୋଟର ପୁରା କାରବାର ସମ୍ପର୍କରେ ମଧ୍ୟ ଆମେ ଆପଣଙ୍କୁ ଅବଗତ କରାଇଲୁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଦେଖିବା ଆଉ କିଛି ଖବର। ବ୍ରେକ୍ ପରେ ସ୍ୱାଗତ। ମହାନଦୀ ହେବ ସବୁଜ ସୁନ୍ଦର। ମହାନଦୀ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି କରିବା ପାଇଁ ଚାଲିଛି ଅଭିଯାନ। ଏହାକୁ ଚିରସ୍ରୋତା କରିବା ସହ ପ୍ରଦୂଷଣ ମୁକ୍ତ କରିବା ଲାଗି ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଜଙ୍ଗାପଡ଼ାରେ ହୋଇଛି ସବୁଜ ମହାନଦୀ ମିଶନ। ଏହି ଅଭିଯାନ କ୍ରମେ ସମସ୍ତ ସରକାରୀ ଏବଂ ବେସରକାରୀ ସ୍ଥାନରେ ବୃକ୍ଷରୋପଣ କରାଯିବ। ଲୋକଙ୍କୁ ମାଗଣାରେ ଚାରା ଦିଆଯିବ। ପରିବେଶ, ଜଙ୍ଗଲ ଏବଂ ମହାନଦୀ ସୁରକ୍ଷା ପାଇଁ ଆଗେଇ ଆସିଛନ୍ତି ସବୁ ବର୍ଗର ଲୋକ। ସେପଟେ ବନ ମହୋତ୍ସବ ଉପଲକ୍ଷେ ଜଙ୍ଗାପଡ଼ା ଜଙ୍ଗଲରେ ରୋପଣ କରାଯାଇଥିଲା 6000 ବୃକ୍ଷ। ସମ୍ବଲପୁରରେ ବି ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ସବୁଜ ମହାନଦୀ ଅଭିଯାନ। ରବିବାର ସହରରେ ହୋଇଥିଲା ମାନବ ଶୃଙ୍ଖଳ। ନଦୀର ସୁରକ୍ଷା ଲାଗି ଆଗେଇ ଆସିଥିଲେ ଛାତ୍ରଛାତ୍ରୀଙ୍କ ସହ ସ୍ୱେଚ୍ଛାସେବୀ ତଥା ସହରବାସୀ। ଆଉ ଲଗାଇଥିଲେ ଶହ ଶହ ବୃକ୍ଷ। ପ୍ରସାରିତ ହୋଇଥିଲା ନଦୀ ସୁରକ୍ଷାର ବାର୍ତ୍ତା। ବୃକ୍ଷଗୁଡ଼ିକର ରକ୍ଷଣାବେକ୍ଷଣ ଭାର ବି ନେଇଛନ୍ତି ସ୍ଥାନୀୟ ଲୋକେ। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ସମ୍ବଲପୁରରେ। ତ୍ରିବିକ୍ରମ, ଯେଉଁଭଳି ଭାବରେ ଅଭିଯାନ ଚାଲିବ ଅଗଷ୍ଟ 15 ଯାଏ ଏବଂ ସବୁଜ ସୁରକ୍ଷା ଯେଉଁଭଳି ଭାବରେ ଅଭିଯାନ କରାଯାଉଛି, କିଭଳି ଦେଖୁଛନ୍ତି ଆପଣ, କେତେ ପ୍ରୟାସ କରୁଛନ୍ତି ସ୍ଥାନୀୟ ଲୋକେ?
ହଁ ସ୍ୱାତି, ଦେଖନ୍ତୁ, ଆମେ ଅଛୁ ସମ୍ବଲପୁର ମହାନଦୀ କୂଳରେ ରିଙ୍ଗ ରୋଡରେ।
ମହାନଦୀରେ ଯେଉଁ ସୁରକ୍ଷା ସବୁଜ ବଳୟ ସୃଷ୍ଟି କରିବା ପାଇଁ ବ୍ୟବସ୍ଥା କରାଯାଇଛି, ମୁଖ୍ୟତଃ ଗଛଗୁଡ଼ିକୁ ସୁରକ୍ଷା ଦେବା ପାଇଁ ମଧ୍ୟ ଯେଉଁ ଟିମ୍ ଅଛି ସେମାନେ ଲାଗିଛନ୍ତି। ଆମ ସହିତ ଗ୍ରୀନ୍ ସମ୍ବଲପୁରିଆ ଟିମ୍ ଅଛନ୍ତି। ବର୍ତ୍ତମାନ ସେମାନେ ଗତକାଲି ଯେଉଁ ଗଛ ବୃକ୍ଷରୋପଣ ଆରମ୍ଭ ହୋଇଥିଲା ଗ୍ରୀନ୍ ମହାନଦୀ କ୍ୟାମ୍ପେନ୍, ସେଠିରୁ ପୁଣି କେମିତି ଅଗଷ୍ଟ 15 ପର୍ଯ୍ୟନ୍ତ ଚାଲିବ ଏବଂ ଆସନ୍ତା ବର୍ଷ ଯେମିତି ଗଛ ଗୁଡ଼ିକ ବଞ୍ଚିଥିବ। ଦେଖିଥିବେ ପଛରେ ଦେଖାଯାଉଥିବ ଗଛ ଗୁଡ଼ିକୁ ସେମାନେ ବାଡ଼ା ଦେଉଛନ୍ତି ଏବଂ ନିଜେ ଟିମ୍ ବି ଲାଗିଛନ୍ତି। ଆମେ ସେ ଟିମ୍ ଯେଉଁମାନେ ବର୍ତ୍ତମାନ କାର୍ଯ୍ୟରତ ଥିଲେ ସେମାନଙ୍କୁ ପ୍ରଥମେ ସିଧାସଳଖ ପଚାରିବା କ'ଣ ରହିଛି ମିଶନର ଲକ୍ଷ୍ୟ ଏବଂ କେମିତି ହିସାବରେ ସବୁ ଗଛକୁ ବଞ୍ଚାଇବେ।
ଆମ ମିଶନର ଲକ୍ଷ୍ୟ ରହୁଛି ଆମର ରିଙ୍ଗ ରୋଡ଼କୁ କେମିତି ସବୁଜ ସୁନ୍ଦର କରିବା ଆଉ ଲୋକଙ୍କ ମନରେ ବୃକ୍ଷରୋପଣ ପ୍ରତି ସଚେତନତା ଜାଗ୍ରତ କରିବା। ସାଧାରଣତଃ କ'ଣ ହୁଏ, ରିଙ୍ଗ ରୋଡ଼କୁ ଗୋଟେ ଅସନା ଜାଗା ବୋଲି ଲୋକ ଆସୁନଥିଲେ ସମ୍ବଲପୁରରେ। ଏବେ ଆମେ ସଫାସୁତୁରା ରଖିକିରି ତାକୁ ଗଛ ଲଗେଇବା, ସୁନ୍ଦର କରିବା ଆଉ ବଡ଼ ବଡ଼ ଗଛ, ଛାଇବାଲା ଗଛ ଲଗେଇବାର ପ୍ଲାନିଂ କରିଛୁ ସାର୍।
ତ ମୁଖ୍ୟତଃ ଗତକାଲି ଠାରୁ ଯେଉଁ ଆରମ୍ଭ ହୋଇଛି ସେ ମାନବ ଶୃଙ୍ଖଳ କରାଯାଇଥିଲା, ଆଉ ଏବେ ଗଛ ଗୁଡ଼ିକୁ ସୁରକ୍ଷିତ ରଖିବା ପାଇଁ କ'ଣ ସବୁ ବ୍ୟବସ୍ଥା କରୁଛନ୍ତି,
ମାନବ ଶୃଙ୍ଖଳ କରିବାର ଉଦ୍ଦେଶ୍ୟ ଥିଲା ଯେ ବହୁତଟି ଅର୍ଗାନାଇଜେସନ ଆସିକି ଆମ ସାଙ୍ଗେ ଜଡ଼ିତ ଥିଲେ ପ୍ଲାଣ୍ଟେସନରେ। ପୋଷ୍ଟ ପ୍ଲାଣ୍ଟେସନରେ ସେମାନେ ପ୍ରତ୍ୟେକ ଗଛର କେମିତି କେୟାର ନେବେ, ଆୱାରନେସ୍ ପାଇଁ ଆମେ ସେଇ ମାନବ ଶୃଙ୍ଖଳଟା ଆକ୍ଚୁଆଲି ସୃଷ୍ଟି କରିଥିଲୁ। ଆଉ ସମସ୍ତେ ଦାୟିତ୍ୱ ନେଇଛନ୍ତି ଗଛକୁ ବଞ୍ଚେଇ କେମିତି ରଖିବା ଆଗାମୀ ଦିନରେ।
କ'ଣ ସବୁ କାର୍ଯ୍ୟକ୍ରମ ନେଇଛନ୍ତି?
ଆହୁରି କାର୍ଯ୍ୟକ୍ରମ ଆଗକୁ ଅଛି। ଆମେ ମେଗା ପ୍ଲାଣ୍ଟେସନ ଷ୍ଟାର୍ଟ କରିବୁ। ଏବେ 1000+ ଟ୍ରି ମାନେ ଅଲଗା ଅଲଗା ଲୋକେସନରେ ଆମେ ସେଟ୍ କରିବୁ। ଆଉ ଆଗକୁ ଆହୁରି ମାନେ ସମ୍ବଲପୁରକୁ ଯେମିତି ବଡ଼ ହିସାବରେ ଗ୍ରୀନ୍ ହେବ ଆଉ ମାନେ ଟେମ୍ପରେଚରଟା ଟିକେ ଡାଉନ୍ ହେବ, ସେ ହିସାବରେ ଆମେ ଆଗକୁ ପ୍ରୋଗ୍ରାମ ରଖିଛୁ।
ଗ୍ରୀନ୍ ମହାନଦୀ ମିଶନରେ ଗ୍ରୀନ୍ ସମ୍ବଲପୁରିଆ ଟିମ୍ କେମିତି ଆଉ ଯେଉଁ ଲାଗିଛି କାର୍ଯ୍ୟରେ କ'ଣ କ'ଣ ସବୁ ରହିଛି ଲକ୍ଷ୍ୟ?
ଆହୁରି ବହୁତ ଗୁଡ଼ିଏ ଲକ୍ଷ୍ୟ ଆମର ଅଛି। ଆମେ ଚାହୁଁଛୁ ପୁରା ସମ୍ବଲପୁରକୁ ଗ୍ରୀନ୍ କରିବା ପାଇଁ, ଆଉ ସମ୍ବଲପୁର ସାଙ୍ଗରେ ଆମର ମହାନଦୀ ଉପରେ ବି ଆମେ ତାମାନେ ବହୁତ ଗୁଡ଼ିଏ କାମ ଅଛି, ଯେଉଁଟାକି ତାମାନେ ଗଛ ବଞ୍ଚିଲେ ଯାଇକି ଆମ ପାଖରେ ପାଣି ରହିବ। ସେହି ଉଦ୍ଦେଶ୍ୟ ନେଇକିରି ଆମର ଏଇଟା ପ୍ରୋଗ୍ରାମଟା ଆମେ ଆରମ୍ଭ କରିଛୁ। ସେଥିପାଇଁ ବହୁତ ଗୁଡ଼ିଏ କଲଚରାଲ ପ୍ରୋଗ୍ରାମ ବି ଆମର କାଲି ହେଇଥିଲା।
କଲଚରାଲ ପ୍ରୋଗ୍ରାମ ସହିତ ମୁଖ୍ୟତଃ ଲୋକମାନେ ଯେମିତି ନିଜେ ଗଛ ଲଗାଇବେ ଏବଂ ପୋଷ ଗଛ ହିସାବରେ ସେ ବୃକ୍ଷଟିକୁ କେମିତି ବଞ୍ଚେଇ ରଖିବେ ତା ଉପରେ କ'ଣ ସବୁ କହୁଛନ୍ତି?
ତା ଉପରେ ଆକ୍ଚୁଆଲି ଆମେ କହିଥିଲୁ ଯେମିତିକି ଆମେ ଅଲଗା ଅଲଗା ପ୍ରକାର ଆୱାରନେସ୍ କ୍ରିଏଟ୍ କରିକିରି କି ଗଛ ଆମକୁ କେଉଁ କେଉଁ ହିସାବରେ ଆମକୁ ସାହାଯ୍ୟ କରୁଛି, ତାର ଛାଇ ଆମକୁ କେତେ ଦରକାର ଅଛି, ଆଉ ତାର ପାଣି ରକ୍ଷାରେ ତାର ଭୂମିକାଟା କେତେ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ମେନ୍ ତାକୁ ମହାନଦୀ ସାଙ୍ଗରେ ଯୋଡ଼ିଲୁ ଯେ ଗଛ ଯଦି ବଞ୍ଚିବ ତାହେଲେ ମହାନଦୀର ପାଣି ରହିବ, ଆଉ ମହାନଦୀର ପାଣି ରହିଲେ ସମ୍ବଲପୁର ରହିବ। ତ ଏଇଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗଛ ଲଗେଇକିରି ତାର ଆୱାରନେସ୍ କ୍ରିଏଟ୍ କରିବା ଯେ ଇଏ ଆମ ପ୍ରତି କେତେ ଜଡ଼ିତ, ଆମେ ତା ବିନା ଗୋଟେ ସେକେଣ୍ଡ ବି ବଞ୍ଚିବାଟା।
ନିହାତି ସବୁଜ ମହାନଦୀ ଅଭିଯାନ ଯେଉଁ ବାର୍ତ୍ତା ନେଇ ସେମାନେ ଆଗେ ଆସିଛନ୍ତି, ଆମେ ଆଶା କରିବା ମହାନଦୀକୁ ବଞ୍ଚାଇବା ପାଇଁ ସେମାନେ ଯେଉଁ ଅଭିଯାନ କରୁଛନ୍ତି ତାହା ସଫଳ ହେଉ। ବହୁତ ବହୁତ ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନର ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ଆସିବା ଅନ୍ୟ ଖବରକୁ। ଶ୍ରୀମନ୍ଦିରରେ ଅଣହିନ୍ଦୁ ପ୍ରବେଶକୁ ଗ୍ରହଣ କରିବେନି ସେବାୟତ। ଏହାସହ ସେବାୟତଙ୍କ ବଂଶାନୁକ୍ରମିକ ସେବା ଉପରେ ପରିବର୍ତ୍ତନ ପ୍ରସ୍ତାବକୁ ମଧ୍ୟ ବିରୋଧ କରିଛନ୍ତି ସେବାୟତ। ଘୋଷଯାତ୍ରାକୁ ଆଉ ମାତ୍ର କିଛି ଦିନ ବାକି ଥିବା ବେଳେ ଶ୍ରୀମନ୍ଦିର ପରମ୍ପରା ଏବଂ ଶୃଙ୍ଖଳା ରକ୍ଷା ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଗୁହାରି କରିଛି ସେବାୟତ ନିଯୋଗ। ମନ୍ତ୍ରୀ ମହେଶ୍ୱର ମହାନ୍ତି ଏବଂ ପୁରୀ ସାଂସଦ ପିନାକୀ ମିଶ୍ରଙ୍କ ନେତୃତ୍ୱରେ ପୁରୀର 15ରୁ ଅଧିକ ସେବାୟତ ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି 5 ଦଫାର ନିବେଦନ ପତ୍ର ଦେଇଛନ୍ତି। ଶ୍ରୀମନ୍ଦିର ସଂସ୍କାର ନେଇ ଗତ 5 ତାରିଖରେ ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ପୁରୀ ଛତିଶା ନିଯୋଗ ପକ୍ଷରୁ ପକ୍ଷ ରଖାଯାଇଥିଲା, କିନ୍ତୁ କୋର୍ଟ ସେମାନଙ୍କ ପକ୍ଷକୁ ବିଚାରକୁ ନେଇନଥିଲେ। ହେଲେ ଏବେ ସରକାରଙ୍କ ଷ୍ଟିୟରିଂ କମିଟିରେ ସେସବୁ ବିଚାରକୁ ନିଆଯିବ ବୋଲି କହିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। ସେହିପରି ଅଣହିନ୍ଦୁ ପ୍ରବେଶ ଉପରେ ସେବାୟତ ଗଜପତି ଶଙ୍କରାଚାର୍ଯ୍ୟ ଜଗନ୍ନାଥ ସଂସ୍କୃତି ଗବେଷକଙ୍କ ସହ ଆଲୋଚନା ହେବ। ଏହାସହ ସୁପ୍ରିମକୋର୍ଟଙ୍କ ଦ୍ୱାରା ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କୁ ରଥଯାତ୍ରା ସମୟରେ ପୁରୀ ଆସିବାକୁ ନିବେଦନ କରାଯିବ। ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ଶ୍ରୀମନ୍ଦିର ପରମ୍ପରା ନୀତିକାନ୍ତି ଭାରତର ଅନ୍ୟ ମନ୍ଦିରଠାରୁ ଭିନ୍ନ। ତେଣୁ ଏହି ପରମ୍ପରା ଯେପରି ଅକ୍ଷୁଣ୍ଣ ରହିବ ସେଥିପାଇଁ ସରକାର ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସେବାୟତ। ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ପୁରୀରେ। ଅକ୍ଷୟ, ଯେଭଳି ଭାବରେ ପରମ୍ପରାକୁ ଅକ୍ଷୁଣ୍ଣ ରଖିବାକୁ ପ୍ରଚେଷ୍ଟା କରାଯାଉଛି ସେବାୟତଙ୍କ ତରଫରୁ, ବର୍ତ୍ତମାନ କଣ କହୁଛନ୍ତି ସେମାନେ?
ଦେଖନ୍ତୁ, ଗତକାଲି ଯେଉଁଭଳି ଭାବରେ ସେବାୟତ ପ୍ରତିନିଧିମାନେ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି, ତେଣୁ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ହେଇଛି ଏବଂ ଯେଉଁ ପ୍ରତିନିଧିମାନେ ଯାଇଥିଲେ ସେ ପ୍ରତିନିଧି ସଦସ୍ୟ ଆମ ସହିତ ଅଛନ୍ତି, ବରିଷ୍ଠ ସେବାୟତ ରଜତ ପ୍ରତିହାରୀ, ତାଙ୍କୁ ପଚାରିବାକୁ ଯିବା। ଆଜ୍ଞା, ଗୋଟିଏ ପଟେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ପରିବେଶ ହେଇଛି, ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିଛନ୍ତି, କ'ଣ ତାର ନିର୍ଯାସ ବାହାରିଛି?
ଦେଖନ୍ତୁ, ରଥଯାତ୍ରା ପାଇଁ ସମସ୍ତ ପୁରୀ ସହର ତଥା ସେବାୟତ ମହଲ ଚଳଚଞ୍ଚଳ। ଯେହେତୁ ଏଇଟା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ, କିଭଳି ଭାବରେ ଭଲ ଭାବରେ ରଥଯାତ୍ରା ନୀତିକାନ୍ତି, ସ୍ନାନ ପୂର୍ଣ୍ଣିମା ମଧ୍ୟ ସେହାର ପ୍ରତିବିମ୍ବ ଦେଖାଇ ଦେଇଛି। ଠିକ୍ ସମୟରେ ଠିକଣା ସମୟରେ ସ୍ନାନ ଯାତ୍ରା ହେଇଛି। ତେଣୁ ରଥଯାତ୍ରା ସମୟରେ କିଭଳି ଭାବରେ ଭଲ ଭାବରେ ନୀତି ହେବ, ସବୁ ପ୍ରଶାସନ କିଭଳି ସବୁ ଜିନିଷ ଯୋଗାଇ ଦେବ, କାମ ଠିକଣା ଭାବରେ ହେବ, ଆଡ଼ ପହଣ୍ଡି ମଧ୍ୟ ସେଭଳି ଭାବରେ ହେବ। ଗୁଣ୍ଡିଚା ମନ୍ଦିରରେ ହେରା ପଞ୍ଚମୀ, ସନ୍ଧ୍ୟା ଦର୍ଶନ, ତେଣୁ ଠିକଣା ଭାବରେ କିଭଳି ହେବ, ରଥଯାତ୍ରା ସୁନାବେଶ କିଭଳି ହେବ, ନୀଳାଦ୍ରି ବିଜେ ହେବ ଭଲ ଭାବରେ, ସେ ସକାଶେ ସମସ୍ତେ ସେବାୟତ କୂଳ ମଧ୍ୟ ଚଳଚଞ୍ଚଳ ଅଛନ୍ତି। ତେଣୁ ସମସ୍ତ ସେବାବତରେ ମଧ୍ୟ ମାନ୍ୟବର ରାଜସ୍ୱ ମନ୍ତ୍ରୀ, ପୁରୀର ବିଧାୟକ ସେବାୟତ ମିଟିଂ ଡାକିଥିଲେ, ଆଉ ସେ ସମ୍ପର୍କରେ ଆଲୋଚନା ହେଇଛନ୍ତି। ସେବା ତାଙ୍କୁ ମଧ୍ୟ ସମସ୍ତ ସେବାୟତ ପ୍ରତିଶ୍ରୁତି ଦେଇଛନ୍ତି ଠିକଣା ସମୟରେ ହେବ। ଆଉ ପିନାକୀ ମିଶ୍ର ମଧ୍ୟ ଗତକାଲି ଡାକିଥିଲେ ମାନ୍ୟବର MP, ସେ ସେବା ସଂକ୍ରାନ୍ତରେ ଆଲୋଚନା କରି ରଥଯାତ୍ରା କିଭଳି ସମ୍ପନ୍ନ କରିବା ପାଇଁ ଭଲ ଭାବରେ ନିବେଦନ କରିଥିଲେ, ସେ ମଧ୍ୟ ଆଲୋଚନା କରାହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଯାଇଥିଲୁ ମଧ୍ୟ ଭେଟିବା ପାଇଁ, କାଲି ମୁଖ୍ୟମନ୍ତ୍ରୀ ସମୟ ଦେଇଥିଲେ। ତେଣୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏଇ ବିଷୟବସ୍ତୁ ଉପରେ ଆଲୋକପାତ କରିଛନ୍ତି। ତେଣୁ ଆମର ଆଶା ରଥଯାତ୍ରା ଠିକଣା ଭାବରେ ସମାହିତ ହେବ। ଏବଂ ଆମେ ଯେଉଁ ଯାଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯାହା ଆମେ ଦେଲୁ ଅଣହିନ୍ଦୁ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ଯେଉଁ ଦେଲୁ, ତାପରେ ସିଏ ଗୋଟେ ବିଚାର କଲେ, ସକାରାତ୍ମକ ଆଲୋଚନା ହେଇଛି ବୋଲି ଆମେ ଆଶା କରୁଛୁ।
ଅନ୍ୟପଟେ ଯଦି କହିବା ଯେ ଆମିକସ୍ କୁରି ଆସିବେ ବୋଲି ପିନାକୀ ମିଶ୍ର କହୁଛନ୍ତି କି ରଥ ବେଳେ ତାଙ୍କୁ ଡାକିବା ଏବଂ ରଥର ବିଧି ବ୍ୟବସ୍ଥା ତାଙ୍କୁ ଜଣାଇବା, ତ ତା ଦେହରେ ଗୋଟେ ତାଙ୍କ ଗୋଟେ ହୃଦବୋଧ ହେବ ଯେ ଶ୍ରୀମନ୍ଦିର କିଭଳି ବ୍ୟବସ୍ଥା ରହିଛି।
ନିଶ୍ଚିତ ଆସନ୍ତୁ, ଆମିକସ୍ କୁରି ଆସିଲେ ଭଲ, ସେ ତ ଆସିବେ ସୁପ୍ରିମକୋର୍ଟଙ୍କ ତରଫରୁ ଆମିକସ୍ କୁରି ଆସିବେ, ରଥଯାତ୍ରା ଦେଖିବେ, ନୀତି ଦେଖିବେ, କିଭଳି ଭାବରେ ସେବାୟତ କାମ କରୁଛନ୍ତି, ଅନ୍ୟାନ୍ୟ ପ୍ରଶାସନ କିଭଳି କାମ କରୁଛନ୍ତି। ଯେହେତୁ ଏଇଟା ଲିଭିଂ ଟେମ୍ପୁଲ, କିଭଳି ଭାବରେ ଭଗବାନ ନିଜେ ଆସୁଛନ୍ତି ଯାଉଛନ୍ତି, ସେ ନିଶ୍ଚୟ ହୃଦବୋଧ କରିବା ଦରକାର। ନିଶ୍ଚିତ ଭାବେ ଆମେ ତ ସ୍ୱାଗତ କରୁଛୁ।
ଅଣହିନ୍ଦୁଙ୍କ ପାଇଁ ମହାପ୍ରଭୁ ବାହାରକୁ ଆସୁଛନ୍ତି, ସେ ପରମ୍ପରା ମଧ୍ୟ ସେ ଜାଣିବା ଦରକାର।
ନାଇଁ, ଅଣହିନ୍ଦୁ, କେବଳ ଅଣହିନ୍ଦୁ ପ୍ରବେଶ ନିଷେଧ, ଏଇଟା ତ ଆଜିକାଲି ନୁହଁ, ବ୍ରିଟିଶ ଅମଳରୁ ଲେଖା ହେଇକରି ବର୍ତ୍ତମାନ ମାର୍ବଲ ଫଳକରେ ମରା ହେଇଯାଇଛି। ତେଣୁ ବର୍ତ୍ତମାନ ଅଣହିନ୍ଦୁଙ୍କ ପାଇଁ ଦର୍ଶନ ଦେବା ପାଇଁ କେବଳ ସ୍ନାନ ଯାତ୍ରା ପିଣ୍ଡିରେ ବସନ୍ତି ମହାପ୍ରଭୁ, ଏବଂ ଏଠି 9 ଦିନ ଯାତ୍ରା ଯାଇକି ଦେଖା ହେଇ ଅଣହିନ୍ଦୁମାନଙ୍କୁ ଦେଖା ହେବା ପାଇଁ ସେମାନେ ଆସିଛନ୍ତି। ତେଣୁ ଯଦି ଅଣହିନ୍ଦୁ ପ୍ରବେଶ ବିଷୟରେ କାଲି ଶଙ୍କରାଚାର୍ଯ୍ୟ ଟିପ୍ପଣୀ ଦେଇଛନ୍ତି, ସେ ମଧ୍ୟ ବାସ୍ତବ ଜିନିଷ ଉପରେ ମଧ୍ୟ ଟିପ୍ପଣୀ ଦେଇଛନ୍ତି। ତେଣୁ ଧର୍ମାଚାର୍ଯ୍ୟଙ୍କର ମଧ୍ୟ ଆଲୋଚନା କରାଯିବ, ସେ ବାବଦରେ କ'ଣ କରାଯିବ, ଯେହେତୁ ବର୍ତ୍ତମାନ ତା ପ୍ରବେଶ ନିଷେଧ ଅଛି, ସେ ସଂକ୍ରାନ୍ତରେ ଆଲୋଚନା କରିବା ଠିକ୍ ନୁହେଁ।
ଅନ୍ୟପଟେ ସେବାୟତମାନଙ୍କୁ ଯେଉଁ ସବୁବେଳେ ନିନ୍ଦିତ କରାହେଉଥିଲା, ସେ ନେଇ ମଧ୍ୟ ଆପଣମାନଙ୍କ ଦାବି ଥିଲା କି ଆମେ ମୁଖ୍ୟମନ୍ତ୍ରୀ ସହ ଆଲୋଚନା କରିବୁ। ତେଣୁ ବିଶେଷ ଭାବରେ ଆମେ କହିପାରିବା ଗୋଟେ ଶାନ୍ତିପୂର୍ଣ୍ଣ ପରିବେଶ ଆସିଛି ଏବଂ ସବୁକିଛି ଠିକ୍ଠାକ୍ ହେଇପାରିବ।
ହଁ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରାଯାଇ ମୁଖ୍ୟମନ୍ତ୍ରୀ କହିଛନ୍ତି ରଥଯାତ୍ରା ଠିକଣା ଭାବରେ କଲା ପରେ ପୁଣି ପରବର୍ତ୍ତୀ ସମୟରେ ସେ ଆଲୋଚନା କରିବେ। ସେ ମଧ୍ୟ ମୁଖ୍ୟମନ୍ତ୍ରୀ ସେବାୟତଙ୍କର ଉନ୍ନତି ପାଇଁ ସବୁବେଳେ ବ୍ୟଗ୍ର, ସେ ମଧ୍ୟ ଚିନ୍ତିତ ଅଛନ୍ତି। ତେଣୁ ଆମେ ଧନ୍ୟବାଦ ଦେଉ ମୁଖ୍ୟମନ୍ତ୍ରୀଙ୍କୁ, ଯାହା କାଲି ଆମକୁ ସମୟ ଦେଇ ସେ ବାବଦରେ ଆଲୋଚନା କରିଛନ୍ତି।
ନିହାତି ଭାବରେ ଯାହା କହୁଛନ୍ତି ଅକ୍ଷୟ ସେ କି ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ନିବେଦନ କରିଛନ୍ତି ଏ ସମସ୍ୟାର ନିହାତି ସମାଧାନ ହେଉ, ଆମେ ମଧ୍ୟ ଆଶା କରିବା, କାରଣ ଆମେ ମଧ୍ୟ ଚାହିଁବା ନିଜେ ପରମ୍ପରାକୁ କୌଣସି ମାତ୍ରାରେ ତ୍ରୁଟି ଦେଖାଯାଉ ଏବଂ ଏହି ପରମ୍ପରା ନିହାତି ଭାବରେ ସବୁଦିନ ପାଇଁ ବଞ୍ଚି ରହୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ ଏବଂ ଆଲୋଚନା ପାଇଁ। ସମୟ ହୋଇଛି ଆମ କାର୍ଯ୍ୟକ୍ରମ ଆମେ ତ କହିବୁକୁ ଏଇଠି ରଖୁଛୁ। ନମସ୍କାର।